अच्युतं केशवं रामनारायणं। दामोदरं वासुदेव हरे। श्रीधरं माधवं गोपिकावल्लभं।
ଭଜେ ରାଧିକାନାୟକं କୃଷ୍ଣଚନ୍ଦ୍ରं ଭଜେ ରାଧିକାନାୟକं କୃଷ୍ଣଚନ୍ଦ୍ରं ଭଜେ। ଅଚ୍ୟୁतं କେଶବं ରାମନାରାୟଣम् ଅଚ୍ୟୁतं କେଶବं ନାରାୟଣं ବିଷ୍ଣୁଦାମୋଦରं ବାସୁଦେବं ଭଜେ କୃଷ୍ଣଦାମୋଦରं ବାସୁଦେବ। श्री श्री गौर निताई श्री कृष्ण बलराम श्री श्री जगन्नाथ बलदेव सुभद्रा महारानी की जय। श्री श्री राधा कृष्णचंद्र श्री श्री लक्ष्मण सिंह देव की जय। श्री श्री सीताराम लक्ष्मण हनुमान जी की जय। श्रीमद् भगवद गीता की जय। सम्यक गौर भक्त की जय। श्रील प्रभुपाद महाराज की जय। श्री गुरुदेव की जय। Nitai Gaur Premanande. All glories to devotees, all glories to devotees, all glories to Shri Guru Shri Gauranga Shri Bhaktivedanta Swami Swami. ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। ତାପରେ ଶୁଣାନ୍ତି। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येन ଭୂତଳେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वञ्चाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। श्री श्री गौर निताई श्री श्री कृष्ण बलराम श्री श्री जगन्नाथ बलदेव सुभद्रा महारानी श्री श्री राधा कृष्णचंद्र श्री श्री लक्ष्मी नृसिंहदेव श्री श्री सीताराम लक्ष्मण हनुमान जुगल पाद पद्मରେ ମୋର ପ୍ରଣତି ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ଆଚାର୍ଯ୍ୟ ତଥା ଉପସ୍ଥିତ ବୈଷ୍ଣବ ସଜ୍ଜନ ବୃନ୍ଦ ମାତୃବୃନ୍ଦଙ୍କୁ ମୋର ପ୍ରଣତି ନିବେଦନ କରି, ଆଜି ଆମେ ଗୀତା ସେମିନାରର ଚତୁର୍ଥ ଦିବସ କଥା ଆରମ୍ଭ କରିବା ସପ୍ତମ ଅଧ୍ୟାୟରୁ। ଗତକାଲି ପର୍ଯ୍ୟନ୍ତ ଆମେ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ କହିଥିଲେ। ଭଗବତ ଗୀତାକୁ ତିନୋଟି ଭାଗରେ ବିଭକ୍ତ କରାଯାଉଛି। ପ୍ରଥମ ହେଉଛି କର୍ମ ଷଟକ, 6ଟି ଅଧ୍ୟାୟ। 7ରୁ 12 ଇଏ ହେଉଛି ଭକ୍ତି ଷଟକ, ଏ 6ଟି ଅଧ୍ୟାୟ। ତାପରେ 13ରୁ 18 ଇଏ ହେଉଛି ଜ୍ଞାନ ଷଟକ। ତେଣୁ ଆମେ ସପ୍ତମ ଅଧ୍ୟାୟରୁ ଆଜି କଥା ଆରମ୍ଭ କରିବା। ଷଷ୍ଠ ଅଧ୍ୟାୟ ଅନ୍ତିମରେ ଯେଉଁ ଭଗବାନ କହିଲେ, ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତି ଯୋ ମାଂ ସ ମେ ଯୁକ୍ତତମୋ ମତଃ। ଯୋଗୀମାନଙ୍କ ଭିତରେ ଯେଉଁମାନେ ଭକ୍ତିରେ ମୋ ସହିତ ଯୁକ୍ତ ହେଇଛନ୍ତି, ସେମାନେ ହେଉଛନ୍ତି ଶ୍ରେଷ୍ଠ ଯୋଗୀ।
ତେଣୁ ବର୍ତ୍ତମାନ ସେଇ ଭକ୍ତି ବିଷୟରେ କୁହାଯିବ, 7ରୁ 12 6ଟି ଅଧ୍ୟାୟ। ତେଣୁ ପ୍ରଥମ ଶ୍ଲୋକରେ କହୁଛନ୍ତି, ମୟାସକ୍ତ ମନଃ ପାର୍ଥ ଯୋଗଂ ଯୁଞ୍ଜନ ମଦାଶ୍ରୟ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତତ୍ ଶୃଣୁ। ଭଗବାନଙ୍କ ସହିତ ଯେଉଁମାନେ ଆସକ୍ତ ହେଇକରି ଏଇ ଯୋଗ ଆଚରଣ କରିବେ, ସେମାନେ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଅସଂଶୟ, ତାଙ୍କର ଆଉ କୌଣସି ସନ୍ଦେହ ରହିବ ନାହିଁ, ସମଗ୍ର ଭାବରେ ଭଗବାନଙ୍କୁ ଜାଣିପାରିବେ। ତେଣୁ ତାପରେ ଶ୍ଲୋକରେ କହୁଛନ୍ତି, ହଁ, ଏ ଶ୍ଲୋକରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଯେଉଁମାନେ ଆସକ୍ତି ଭୂମିକାକୁ ଯାଇଛନ୍ତି, ଭକ୍ତିର ବିଭିନ୍ନ ସ୍ତର ରହିଛି। ଭକ୍ତିରେ ପ୍ରଥମେ ହେଉଛି ନିଷ୍ଠା, ତାପରେ ରୁଚି, ତାପରେ ଆସକ୍ତି, ତାପରେ ଭାବ, ତାପରେ ପ୍ରେମ, ଏଇଭଳି ଭାବରେ ବିଭିନ୍ନ ସ୍ତର ରହିଛି। ଭକ୍ତିର ସାମର୍ଥ୍ୟ ସୁନ୍ଦର ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁମାନେ ଆସକ୍ତି ସ୍ତରକୁ ଆସିଗଲେଣି, ସେ ଆସିବା ପୂର୍ବରୁ ଯେଉଁମାନେ ଅଛନ୍ତି, ଅନ୍ୟ ତା ତଳ ସ୍ତରରେ ଅଛନ୍ତି, ସେମାନେ ଏ ଭଗବତ ଗୀତା ପାଠ କଲେ ସେମାନେ ଐଶ୍ୱର୍ଯ୍ୟ ଅନୁଭବ କରିବେ, ଭଗବାନଙ୍କ ଐଶ୍ୱର୍ଯ୍ୟ। କିନ୍ତୁ ଯେଉଁମାନେ ଆସକ୍ତ ଭୂମିକାକୁ ଆସିଗଲେଣି, ସେମାନେ ଯେତେବେଳେ ଭଗବତ ଗୀତା ପାଠ କରିବେ, ତାଙ୍କୁ ଭଗବାନଙ୍କ ମାଧୁର୍ଯ୍ୟ ଅନୁଭବ ହେବ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ଭାଷ୍ୟରେ ଏଇଟା କହୁଛନ୍ତି। ଯାହା ବି ହଉ, ତେଣୁ ଦ୍ୱିତୀୟ ନମ୍ବର ଶ୍ଲୋକରେ କହୁଛନ୍ତି, ଜ୍ଞାନଂ ତେହಂ ସବିଜ୍ଞାନମ ଇଦಂ ବକ୍ଷ୍ୟାମି ଅଶେଷତଃ ଯଜ୍ଞାତନ୍ୟ ଭୂୟନ ଜ୍ଞାତବମ ଅବଶିଷ୍ୟତେ। ଭଗବାନ ଏ ଯେଉଁ ଜ୍ଞାନ ଦେଉଛନ୍ତି ତାଙ୍କ ବିଷୟରେ, ଏଇଟାକୁ ମଧ୍ୟ ବିଜ୍ଞାନ ସହିତ ଦେଉଛନ୍ତି। କେମିତି ଆମେ ନିଜ ଜୀବନରେ ଆଚରଣ କରିକିରି ସେଟାକୁ ଅନୁଭବ କରିପାରିବା, ସେ ଜ୍ଞାନକୁ ନିଜେ ଅନୁଭବ କରିପାରିବା। ଏବଂ ଭଗବାନ ଯେଉଁ ଜ୍ଞାନ ବିଜ୍ଞାନ ପ୍ରଦାନ କରୁଛନ୍ତି, ଯେଉଁଟା ଜାଣିଲେ ଆଉ କିଛି ବାକି ରହିବ ନାହିଁ ଜାଣିବା ପାଇଁ। ଯଜ୍ଞାନ୍ତ ଭୂୟ ନ ଜ୍ଞାତବମ ଅବଶିଷ୍ୟତେ, ଆଉ କିଛି ଜାଣିବା ପାଇଁ ବାକି ରହିବ ନାହିଁ, ପୂର୍ଣ୍ଣ ଭାବରେ ସବୁ ଭଗବାନ ତାଙ୍କ ବିଷୟରେ କହିବେ। ତେଣୁ ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିନ୍ ମାଂ ବେତ୍ତି ତତ୍ତ୍ୱତଃ। ଏଭଳି ଭଗବାନଙ୍କ ବିଷୟରେ ଜାଣିବା ପାଇଁ ବା ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ଖୁବ୍ କ୍ୱଚିତ ଲୋକ ଜୀବନରେ ଏଇଟା ଚେଷ୍ଟା କରନ୍ତି। ଏଇଟା ଭଗବାନ ବହୁତ ମନ ଦୁଃଖରେ ଅର୍ଜୁନକୁ କହୁଛନ୍ତି। ଯେମିତି ଭାଗବତ ଆରମ୍ଭରେ ଶୁକଦେବ ଗୋସ୍ୱାମୀ କହିଥିଲେ, ହଜାର ହଜାର ଲୋକ ହଜାର ହଜାର କଥା ଶୁଣୁଛନ୍ତି, କିନ୍ତୁ ଭଗବାନଙ୍କ ବିଷୟରେ ବା ଆତ୍ମା ବିଷୟରେ ଖୁବ୍ କ୍ୱଚିତ ଲୋକ ଶୁଣୁଛନ୍ତି। ସେଇଭଳି ଭାବରେ ଭଗବାନ ମଧ୍ୟ ଏଇ ଶ୍ଲୋକରେ କହୁଛନ୍ତି, ହଜାର ହଜାର ଲୋକମାନେ ପ୍ରକୃତିରେ ପଶୁ ଭଳି ଜୀବନ ଯାପନ କରୁଛନ୍ତି। ତେଣୁ ଯେଉଁମାନେ କେତେଜଣ ଜୀବନରେ ସିଦ୍ଧି ଲାଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଭିତରେ ଯେଉଁମାନେ ହଜାର ହଜାର ସିଦ୍ଧମାନଙ୍କ ଭିତରେ କ୍ୱଚିତ ଲୋକ ଭଗବାନଙ୍କୁ ତତ୍ତ୍ୱରେ ଜାଣନ୍ତି। ତେଣୁ ଭଗବାନଙ୍କୁ ତତ୍ତ୍ୱରେ ଜାଣିବା କେତେ ଦୁର୍ଲଭ, ଏଇଥିରୁ ଆମେ ଜାଣିବା। ତେଣୁ ଭଗବାନ ତାଙ୍କର ଜ୍ଞାନ ବିଷୟରେ କହୁଛନ୍ତି, ଭୂମିରାପୋ ନଳ ବାୟୁ ଖଙ୍ଗ ମନ ବୁଦ୍ଧିରେବ ଚ ଅହଙ୍କାର ଇତ୍ୟଂ ମେ ଭିନ୍ନା ପ୍ରକୃତି ରାଷ୍ଟ୍ରଧା। ଏ ଭୂତ ପ୍ରକୃତି ବା ଭୌତିକ ଜଗତରେ ଯେଉଁ ସବୁ ରହିଛି, ଏ 8ଟି ତତ୍ତ୍ୱ ରହିଛି। ଗୋଟିଏ ପରେ ଗୋଟିଏ ସ୍ଥୂଳରୁ ସୂକ୍ଷ୍ମ ବିଷୟରେ ଭଗବାନ କହିଲେ। ଭୂମି, ତାପରେ ତାଠାରୁ ସୂକ୍ଷ୍ମ ହେଉଛି ଜଳ, ତାଠାରୁ ସୂକ୍ଷ୍ମ ହେଉଛି ଭୂମି, ଜଳ, ଭୂମି, ଆପ, ନଳ, ବାୟୁ, ଅନଳ କହିଲେ ଅଗ୍ନି, ତାପରେ ବାୟୁ, ତାପରେ ଆକାଶ, ଏଇ ପଞ୍ଚ ମହାଭୂତ। ଏବଂ ଆହୁରି ସୂକ୍ଷ୍ମ ହେଉଛି ମନ, ବୁଦ୍ଧି ଏବଂ ଅହଙ୍କାର। ଏ 8ଟି ହେଉଛି ଭଗବାନଙ୍କର ନିମ୍ନତର ଶକ୍ତି ବା ବହିରଙ୍ଗା ଶକ୍ତି। କିନ୍ତୁ ଅପରିୟମିତସ୍ତନ୍ୟାଂ ପ୍ରକୃତିଂ ବିଧିମ ପରାಂ ଜୀବଭୂତାଂ ମହାବାହୋ ଜାୟଦଂ ଧାର୍ଯ୍ୟତେ ଜଗତ। ଏଇ ଯେଉଁ ଅପରାଶକ୍ତିର ଉର୍ଦ୍ଧ୍ୱରେ ଆଉ ଗୋଟେ ଶକ୍ତି ରହିଛି ଭଗବାନଙ୍କର, ସେ ହେଉଛନ୍ତି ପରାଶକ୍ତି, ସେ ହେଉଛନ୍ତି ଆମେ ଜୀବଭୂତା। ଆମେ ଜୀବମାନେ ଭଗବାନଙ୍କର ଉନ୍ନତତର ଶକ୍ତି ବା ପରାଶକ୍ତି। ପରାଶକ୍ତି ଥିବାରୁ ଏ ନୀଚତର ଶକ୍ତିକୁ ସେ ନିଜର ଜୟଦଂ ଧାର୍ଯ୍ୟତେ ଜଗତ, ସେ ଏଇସବୁ ଯେତେ ଡେଭଲପମେଣ୍ଟ ସବୁ ହେଉଛି, ସେସବୁ ହେଉଛି କେମିତି ନା ଜଣେ ଜୀବ ସେଠି ଥିବାରୁ। ଏଠି ଯଦି ଲୋକମାନେ ନ ଆସିଥାନ୍ତେ ତାହେଲେ ଇଏ କିଭଳି ରହିଥାନ୍ତେ ଏ ସ୍ଥାନ? ତେଣୁ ଏଇଭଳି ଭାବରେ ଜୀବମାନେ ଉନ୍ନତତର ଶକ୍ତି ଭଗବାନଙ୍କର, ସେମାନେ ଏଇ ଯେଉଁ ନିମ୍ନତର ଶକ୍ତିକୁ ବ୍ୟବହାର କରିକି ତାକୁ ଡେଭଲପ୍ କରୁଛନ୍ତି ବା ତାକୁ ଉପଯୋଗ କରୁଛନ୍ତି।
ତେଣୁ ଏତଦ୍ ଯୋନିନି ଭୂତାନି ସର୍ବାଣି ତୁ ଉପଧାରୟ ଅହଂ କୃଷ୍ଣସ୍ୟ ଜଗତ ପ୍ରଭବ ପ୍ରଳୟସ୍ତଥା। ତେଣୁ ଏଇସବୁ ରହିଲେ ଭୂତାନି, ଏସବୁ ଏଇଭଳି ଭାବରେ ଜାଣ, ଏସବୁ ଭଗବାନଙ୍କର ଶକ୍ତି। ଭଗବାନ ହେଉଛନ୍ତି ଅହଂ କୃଷ୍ଣସ୍ୟ ଜଗତ ପ୍ରଭବ ପ୍ରଳୟସ୍ତଥା। ଭଗବାନ ହେଉଛନ୍ତି ଏଇ ଜଗତର ପ୍ରଭାବ ବା ସୃଷ୍ଟି ଏବଂ ପ୍ରଳୟରେ ଭଗବାନ ଠାରୁ ସବୁ ଆସୁଛି ଏବଂ ଭଗବାନ ପାଖରେ ସବୁ ରହିଛି, ଷ୍ଟକ୍ ସବୁ ରହିଛି ଏବଂ ଭଗବାନ ଠାରୁ ଆଉ କିଛି ଉନ୍ନତତର ସତ୍ୟ ନାହିଁ। ମତ ପରତର ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ଭଗବାନ ହେଉଛନ୍ତି ଅନ୍ତିମ ସତ୍ୟ, ତାଙ୍କ ଉପରେ ଆଉ କିଛି ନାହିଁ। ଆଉ ଯାହା ସବୁ ଭୌତିକ ଜଗତରେ ଆମେ ଦେଖୁଛେ ସେସବୁ ଭଗବାନ ସହିତ ଯୁକ୍ତ ହେଇକି ରହିଛନ୍ତି। କିଭଳି ଭାବରେ ନା ସୂତ୍ରେ ମଣିଗଣା ଇବ। ଯେଭଳି ଗୋଟେ ମାଳା ରହିଛି, ମାଳାରେ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯେଉଁ କି ମାଳା ଭିତରେ ଫୁଲମାଳା ସବୁ ରହିଛି, ଫୁଲମାଳା ଭିତରେ ସୂତା ରହିଛି, ତାକୁ କେହି ଦେଖିପାରୁନାହାନ୍ତି, କିନ୍ତୁ ସୂତାରେ ସବୁ ଗୁନ୍ଥା ହେଇକି ରହିଛି। ହଁ, ସେଇଭଳି ଭାବରେ ଭଗବାନ ସହିତ ସମସ୍ତ ସବୁକିଛି ଯୁକ୍ତ ହେଇକି ରହିଛନ୍ତି, ଭଗବାନ ଦେଖାଯାଉନାହାନ୍ତି। ଯେମିତି କେବଳ ଫୁଲ ଦେଖାଯାଉଛି, ସୂତାଟା ଦେଖାଯାଉନାହିଁ, ସେଇଭଳି ଭାବରେ ଭଗବାନ ଶକ୍ତିଟାକୁ ଦେଖାଯାଉଛି, କିନ୍ତୁ ଭଗବାନ କେହି ଦେଖିପାରୁନାହାନ୍ତି। ତେଣୁ ଭଗବାନ କହୁଛନ୍ତି ରସୋହମ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୋଃ ପ୍ରଣବ ସର୍ବବେଦେଷୁ ଶବ୍ଦଖେ ପୌରୁଷଂ ଋଷୁ। ଜଳରେ ଆମେ ଯେତେ ଜଳପାନ କରୁଛେ, ଜଳରେ ଯେଉଁ ରସ ସେ ହେଉଛି ଭଗବାନ କହିଲେ ମୁଁ ସେଥିରେ ଅଛି। ପ୍ରଭୁପାଦ ମହାରାଜ କହନ୍ତି ଏଇଭଳି ଭାବରେ ଆମେ ଭଗବାନଙ୍କୁ ଦର୍ଶନ କରିପାରିବା। ସମସ୍ତେ ଯେତେ ଜଳପାନ କରୁଛନ୍ତି, ଏମିତିକି ମଦ୍ୟମାନେ ମଧ୍ୟ ଯେତେବେଳେ ମଦ୍ୟପାନ କରୁଛନ୍ତି ସେତେବେଳେ ଯଦି ସେମାନେ ଚିନ୍ତା କରିବେ ଏଇ ରସରେ ଏ ରସ ରହିଛି ହେଉଛି ଭଗବାନ, ତାହେଲେ ସେମାନେ ମଧ୍ୟ କୃଷ୍ଣ ଚେତନଶୀଳ ହେଇପାରିବେ। ତେଣୁ ଏ ରସରେ ଜଳରେ ସିଏ ହେଉଛନ୍ତି ରସ। ପ୍ରଭାସ୍ମି ଶଶି ସୂର୍ଯ୍ୟ, ରାତିରେ ଯେଉଁ ଚନ୍ଦ୍ର ରହିଛନ୍ତି, ଦିବସରେ ସୂର୍ଯ୍ୟ ରହିଛନ୍ତି, ତାଙ୍କର ଯେଉଁ ପ୍ରଭାବ ଆଲୋକ ସେଥିରେ ଭଗବାନ ରହିଛନ୍ତି। ପ୍ରଣବ ସର୍ବ ବେଦେଶୁ, ସମସ୍ତ ବେଦରେ ସେ ହେଉଛନ୍ତି ଓଙ୍କାର ପ୍ରଣବ। ଆକାଶରେ ସେ ହେଉଛନ୍ତି ଶବ୍ଦ ଏବଂ ମନୁଷ୍ୟମାନଙ୍କର ସେ ହେଉଛନ୍ତି ପୌରୁଷତା। ଏଇଭଳି ଭାବରେ ଭଗବାନ ସବୁଠାରେ ବିଦ୍ୟମାନ ଅଛନ୍ତି, କିନ୍ତୁ ବଦ୍ଧ ଜୀବ କେଉଁଠି ତାକୁ ଦେଖିପାରେ ନାହିଁ। ସେଇଭଳି ଭାବେ ପୁଣ୍ୟଗନ୍ଧାଂ ପୃଥିବ୍ୟାଂ ଚ ତେଜଶ୍ଚାସ୍ମି ବିଭାବସୌ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ତେଣୁ ଗନ୍ଧ, ପୃଥିବୀର ଯେଉଁ ଗନ୍ଧ ରହିଛି ସେଠି ମଧ୍ୟ ଭଗବାନ ରହିଛନ୍ତି। ପୁଣ୍ୟଗନ୍ଧା ପୃଥିବ୍ୟାଂ ଚ ତେଜ, ଅଗ୍ନିରେ ସେ ହେଉଛନ୍ତି ତେଜ, ମନୁଷ୍ୟ ସମସ୍ତ ଜୀବମାନଙ୍କ ଭିତରେ ସେ ହେଉଛନ୍ତି ଜୀବନ। ଜୀବନଂ ସର୍ବଭୂତେଷୁ ତପସ୍ୟାସ୍ମି ତପସ୍ୱିଷୁ, ତପସ୍ୱୀର ସେ ହେଉଛନ୍ତି ତପସ୍ୟା। ବୀଜଂ ମାଂ ସର୍ବଭୂତାନାଂ ବିଧି ପାର୍ଥ ସନାତନ ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ ତେଜସ୍ୱିନାମହମ୍। ତେଣୁ ସବୁକିଛି ଭଗବାନ ହେଉଛନ୍ତି ସବୁକିଛିର ବୀଜ ବା ମୂଳ, ତାଙ୍କଠାରୁ ସବୁକିଛି ଆସିଛି। ବିଧି ପାର୍ଥ ସନାତନ, ଏଇଟାକୁ ବୁଝ। ବୁଦ୍ଧିର୍ ବୁଦ୍ଧିମତାମସ୍ମି, ଯେତେ ବଡ଼ ବୁଦ୍ଧିମାନ ବ୍ୟକ୍ତି ହୁଅନ୍ତୁ ତାଙ୍କର ବୁଦ୍ଧି ଭଗବାନ ଦେଇଛନ୍ତି, ଭଗବାନ ଠାରୁ ସେ ବୁଦ୍ଧି ଆସୁଛି। ମତ ସ୍ମୃତିର ଜ୍ଞାନମ ଅପୋହନମ, 15 ଅଧ୍ୟାୟରେ କହିବେ ଭଗବାନ। ଏବଂ ତେଜସ୍ ତେଜସ୍ୱିନାମହମ୍, ଯେତେ ତେଜସ୍ୱୀ ବ୍ୟକ୍ତି ରହିଛନ୍ତି, ଆମେ ଶୁଣୁଥିଲୁ ସକାଳେ ବିଶ୍ୱାମିତ୍ରଙ୍କର ତେଜ, ବିଶ୍ୱାମିତ୍ରଙ୍କ ତେଜ କେଉଁଠୁ ଆସୁଛି? ସେ ଭଗବାନଙ୍କଠୁ ଆସୁଛି, ରାମଜୀଙ୍କ ପାଖରୁ ଆସୁଛି। ତେଜସ୍ ତେଜସ୍ୱୀ ନାମହମ୍। ବଳଂ ବଳବତାଂ ଚାହଂ, ଯେତେ ବଡ଼ ବଳବାନ ବ୍ୟକ୍ତି ହୁଅନ୍ତୁ ତାଙ୍କର ବଳ ହେଉଛନ୍ତି ଭଗବାନ। ଭଗବାନ ଯଦି ଉଦ୍ର କରିଦେବେ ତାହେଲେ ସେ ବଳହୀନ ହେଇଯିବ। ବଳଂ ବଳବତାଂ ଚାହଁ କାମ ରାଗ, କିନ୍ତୁ ଭଗବାନଙ୍କର ଯେଉଁ ବଳ ସେଥିରେ କାମ ରାଗ ନାହିଁ। ଆମର ଯେଉଁ ବଳ ରହିଛି, ଆମର ବିଭିନ୍ନ ପ୍ରକାର କାମନା ରହିଛି ବା ରାଗ ଦ୍ୱେଷ ସବୁ ରହିଛି, କିନ୍ତୁ ଭଗବାନଙ୍କ ଯେଉଁ ବଳ ସେଥିରେ କାମ ରାଗରୁ ଉର୍ଦ୍ଧ୍ୱରେ ଭଗବାନ ବଳ। ଏବଂ ଧର୍ମ ଅବୁଧ ଭୂତେଷୁ କାମସ୍ମି ଭରତର୍ଷଭ, କାମ ଯେଉଁ ରହିଛି ବା ପୁରୁଷ ସ୍ତ୍ରୀ ସଙ୍ଗ ଯେଉଁ ହେଉଛି, ଏଇଟା ଯଦି ଧର୍ମ ବିଧି ଅନୁସାରେ ହେବ ତାହେଲେ ସେଠି ଭଗବାନ ସେଠି ମୁଁ ଅଛି ବୋଲି ସେଠି କହୁଛନ୍ତି। ଅବୈଧ ସ୍ତ୍ରୀ ସଙ୍ଗ, ଅବୈଧ ସ୍ତ୍ରୀ ସଙ୍ଗରେ ଭଗବାନ ନାହାନ୍ତି, କିନ୍ତୁ ବୈଧ ସ୍ତ୍ରୀ ସଙ୍ଗ ଯେଉଁ ରହିଛି, ଧର୍ମ ଅଭିବୃଦ୍ଧ ଭୂତେଷୁ, ସେ ହେଉଛି ସେ କାମ ହେଉଛନ୍ତି ଭଗବାନ। କାମସ୍ମି ଭରତର୍ଷଭ। ଯେ ଚୈବ ସାତ୍ବିକ ଭାବା ରାଜସା ତମସା ଯେ ମତ ଏବେତି ତାନ୍ ବିଧି ନ ତେହଂ ତେସ୍ତେ ମୟି। ତେଣୁ ଏଇଭଳି ଭାବରେ ଭୌତିକ ଜଗତରେ ଯେଉଁ ସତ୍ୱ ରଜ ତମ ତିନୋଟି ଗୁଣ ରହିଛି, ଏସବୁ ଭଗବାନଙ୍କଠାରୁ ଆସୁଛି, କିନ୍ତୁ ଭଗବାନ ସେଥିରେ ନାହାନ୍ତି। ନ ଚାହଂ ତେସୁତେ ମୟି।
ତ୍ରିଭିର୍ଗୁଣମୟୈର୍ଭାବୈରେଭିः ସର୍ବଂ ଜଗତ ମୋହିତଂ ଯାଭିଜାନାତି ମାମେଭ୍ୟ ପରମ ଅବ୍ୟୟମ୍। ତେଣୁ ଏ ତିନି ଗୁଣ ଭିତରେ ସବୁ ଭୌତିକ ଜଗତର କାର୍ଯ୍ୟ ଚାଲିଛି, କିନ୍ତୁ ଯେଉଁମାନେ ଏଇ ତିନି ଗୁଣରେ ମୋହିତ ହେଇକି ରହିଛନ୍ତି ସେମାନେ ଜାଣନ୍ତି ନାହିଁ ଭଗବାନ ଆର ଉର୍ଦ୍ଧ୍ୱରେ। ମାମେଭ୍ୟ ପରମ ଅବ୍ୟୟମ୍। ତେଣୁ ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ଏ ଯେଉଁ ଭୌତିକ ଜଗତ ଆମେ ଦେଖୁଛେ, ଭଗବାନଙ୍କର ଇଏ ଦୈବୀ ଗୁଣ ବା ତିନୋଟି ଗୁଣରେ ଏ ଭୌତିକ ଜଗତ ସୃଷ୍ଟି କରିଛନ୍ତି ଭଗବାନ, ସତ୍ୱ ରଜ ତମ। ଏବଂ ଏଇଟାକୁ ଆମେ ପାର ହେଇପାରିବା ନାହିଁ, କେହି ପାର ହେଇପାରିବେ ନାହିଁ। କିନ୍ତୁ ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ମାମ ଏବ ଏକମାତ୍ର ଭଗବାନଙ୍କର ଯେଉଁମାନେ ଶରଣରେ ଯିବେ ସେମାନେ ତ୍ରିଗୁଣକୁ ପାର ହେଇପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତେଣୁ ଅର୍ଜୁନ ଚିନ୍ତା କରୁଛନ୍ତି, ଏତେ ସହଜରେ ଜଣେ ଯଦି ମାୟାକୁ ପାର ହେଇଯିବ ତାହେଲେ କାହିଁକି ଲୋକମାନେ ଯାଉନାହାନ୍ତି? ତେଣୁ ଭଗବାନ ତା ପର ଶ୍ଲୋକରେ କହୁଛନ୍ତି, ଅର୍ଜୁନଙ୍କ ମନର ଭାବ ଜାଣିକିରି କହୁଛନ୍ତି, ନ ମାଂ ଦୁଷ୍କୃତିନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମ ମାୟା ଅପହୃତ ଜ୍ଞାନମ ଆସୁରଂ ଭାବମାଶ୍ରିତା। କାହିଁକି ଲୋକମାନେ ଯାଉନାହାନ୍ତି ଭଗବାନଙ୍କ ଶରଣରେ? ନା ଏମାନେ ହେଉଛନ୍ତି ଦୁଷ୍କୃତିନ ବ୍ୟକ୍ତି, ଯେଉଁମାନଙ୍କର କୌଣସି ପୁଣ୍ୟ ନାହିଁ, ପାପୀ ବ୍ୟକ୍ତି, ସେମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ। ଦୁଷ୍କୃତିନ ସେମାନେ ଚାରି ପ୍ରକାର ବ୍ୟକ୍ତି। ସେମାନେ ହେଉଛନ୍ତି ମୂଢ଼ା, ଯେଉଁମାନେ 4 ଲକ୍ଷ ପ୍ରକାର ମନୁଷ୍ୟ ଭିତରେ ଯେଉଁମାନେ ମୂର୍ଖ ଯେଉଁମାନେ ଅଛନ୍ତି ବା ଅଧମ ରହିଛନ୍ତି, ଏମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ, ପ୍ରପଦ୍ୟନ୍ତେ ନରାଧମ। ଏବଂ ଯଦି ବା ବହୁତ ଜ୍ଞାନୀ ବ୍ୟକ୍ତି ଅଛନ୍ତି ତାଙ୍କ ଭିତରେ, କିନ୍ତୁ ସେମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହରଣ ହୋଇଯାଇଛି, ତେଣୁ ସେମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ। ଏବଂ ଚତୁର୍ଥ ପ୍ରକାର ବ୍ୟକ୍ତି ହେଉଛନ୍ତି ଆସୁର ସ୍ୱଭାବ ସମ୍ପନ୍ନ, ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଙ୍କର, ସେମାନେ ଭଗବାନଙ୍କ ଶରଣରେ ଯିବେ ନାହିଁ। ତେଣୁ ଏ ଅସୁର ସ୍ୱଭାବ ବିଷୟରେ ଭଗବତ ଗୀତା ଷୋଡ଼ଶ ଅଧ୍ୟାୟରେ ଭଗବାନ କହିବେ। ତେଣୁ ଆମେ ଦେଖିବା ଯେଉଁମାନେ ଭଗବାନଙ୍କୁ ଗ୍ରହଣ କରୁନାହାନ୍ତି ସେମାନେ ଏଇ ଚାରିଟି କ୍ୟାଟେଗୋରୀ ଭିତରେ ଗୋଟେ କ୍ୟାଟେଗୋରୀ, ଭଗବାନଙ୍କୁ ମାନୁନାହାନ୍ତି। ଏଇଭଳି ଭାବରେ ଅନେକ ଲୋକ ଅଛନ୍ତି ଭୌତିକ ଜଗତରେ ଭଗବାନଙ୍କୁ ଗ୍ରହଣ କରୁନାହାନ୍ତି। ତେଣୁ ସେମାନେ ଏଇ ଚାରି କ୍ୟାଟେଗୋରୀ ଭିତରେ ଗୋଟେ ଜଣିଏ ବୁଝିବାକୁ ପଡ଼ିବ। କିନ୍ତୁ ଅନ୍ୟମାନେ ଯେଉଁମାନେ ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ ଅର୍ଜୁନ ଆର୍ତ ଜିଜ୍ଞାସୁର ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ, ଯେଉଁମାନେ ପୁଣ୍ୟବାନ ବ୍ୟକ୍ତି ସୁକୃତିନ, ସେମାନେ ଭଗବାନଙ୍କ ଶରଣରେ ଯାଆନ୍ତି। ସେମାନେ ଚାରି ପ୍ରକାର ବ୍ୟକ୍ତି ରହିଛନ୍ତି। ସେମାନେ କିଏ କିଏ ନା ଆର୍ତ, ଆର୍ତ କହିଲେ ବିପଦରେ ପଡ଼ିକରି ଭଗବାନଙ୍କ ଶରଣରେ ଯାଆନ୍ତି। ଆମର ଉଦାହରଣ ଦିଆଯାଇଛି ଯେଭଳି ଭାବରେ ଆର୍ତର ଉଦାହରଣ ବଳଦେବ ବିଦ୍ୟାଭୂଷଣ କହୁଛନ୍ତି ଗଜେନ୍ଦ୍ର। ଏ ଗଜେନ୍ଦ୍ର ଉଦାହରଣ, ଗଜେନ୍ଦ୍ରଙ୍କ କଥା ଭାଗବତ ଅଷ୍ଟମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏ ଚତୁର୍ଥ ମନୁଙ୍କ ସମୟରେ ଏ ଗଜ ରାଜ ଗଜ ଉଦ୍ଧାର ହେଇଥିଲେ ଭଗବାନ ହରିଙ୍କର ଅବତାର, ମନୁ ଅବତାର ଜଣେ ମନ୍ୱନ୍ତର ଅବତାର, ତାଙ୍କୁ ସେ ଉଦ୍ଧାର କରିଥିଲେ, ତାଙ୍କ ବିଷୟରେ କୁହାଯାଇଛି। ଏଇଭଳି ଭାବରେ ଅନେକ ଉଦାହରଣ ରହିଛି, କିନ୍ତୁ ଏ ଗୋଟେ ଗୋଟେ ଉଦାହରଣ ଦିଆଯାଇଛି। ଆର୍ତ ଜିଜ୍ଞାସୁ, ଜିଜ୍ଞାସୁର ଉଦାହରଣ ଦିଆଯାଏ। ବଳଦେବ ବିଦ୍ୟାଭୂଷଣ କହୁଛନ୍ତି ଶୌନକାଦି ଋଷି। ଭାଗବତମ ଆରମ୍ଭରେ ଏ ଶୌନକାଦି 88,000 ଋଷି ନୈମିଷାରଣ୍ୟରେ ଏଇ 6ଟି ପ୍ରଶ୍ନ ପଚାରିଥିଲେ, ଏଇ କ'ଣ ଜିଜ୍ଞାସା କରିଥିଲେ। ସେ ତାର ଜିଜ୍ଞାସାର ଉତ୍ତରରେ ସୂତ ଗୋସ୍ୱାମୀ ଏ ଭାଗବତମ କହିଛନ୍ତି 18,000 ଶ୍ଲୋକ। ଏବଂ ଅର୍ଥାର୍ଥୀ, ଅର୍ଥାର୍ଥୀ କହିଲେ ଧ୍ରୁବ। ଧ୍ରୁବ ଭାଗବତ ଚତୁର୍ଥ ସ୍କନ୍ଧ 8ରୁ 12 ଏଇ 5ଟି ଅଧ୍ୟାୟରେ ତାଙ୍କ ବିଷୟରେ ବର୍ଣ୍ଣନା କରାଯିବ। ଧ୍ରୁବ କେମିତି ଅର୍ଥ ଆବଶ୍ୟକ କରୁଥିଲେ ଏବଂ ବିରାଟ ରାଜ୍ୟ ପ୍ରାପ୍ତ ହେଲେ, ଯାହାକି ଧ୍ରୁବ ଲୋକ, ଏସବୁ ବର୍ଣ୍ଣନା କରାଯାଇଛି। ଏବଂ ଜ୍ଞାନୀ, ଜ୍ଞାନୀରେ ଉଦାହରଣ ଦିଆଯାଏ। ଅନେକ ଜ୍ଞାନୀ ରହିଛନ୍ତି, ବିଶେଷ ଭାବରେ ବଳଦେବ ବିଦ୍ୟାଭୂଷଣ ଶୁକାଦି ଶୁକଦେବ ଗୋସ୍ୱାମୀଙ୍କ ବିଷୟରେ କହୁଛନ୍ତି। ଶୁକଦେବ ଗୋସ୍ୱାମୀ ପ୍ରଥମେ ଜ୍ଞାନୀ ଥିଲେ, ତାପରେ ସେ ଭକ୍ତରେ ପରିଣତ ହେଇଛନ୍ତି। ଏସବୁ ବହୁତ ବିସ୍ତାର ଭାବରେ ଭାଗବତ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ଚାରି ପ୍ରକାର ବ୍ୟକ୍ତି ଭଗବାନଙ୍କ ଶରଣରେ ଯାଆନ୍ତି। ତେଣୁ ଜଣେ ଯଦି ପ୍ରଶ୍ନ ପଚାରିବ ଆଙ୍କ ଭିତରେ କିଏ ପ୍ରଭୁ ଆପଣଙ୍କ ପ୍ରିୟ, ନା ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତି ବିଶିଷ୍ୟତେ ପ୍ରିୟ ହୋଇ ଜ୍ଞାନ ତ୍ୟର୍ଥ ଅହଂ ସସ ମମ ପ୍ରିୟ।
ତେଣୁ ଜ୍ଞାନୀମାନେ କହନ୍ତି, ଭଗବାନ କହୁଛନ୍ତି ଜ୍ଞାନୀ ମୋର ପ୍ରିୟ, ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ। କିନ୍ତୁ ଏଠି ଭକ୍ତି ଯୋଗ କରିଛନ୍ତି ଭଗବାନ, ସେଇଟାକୁ ସେମାନେ ଭୁଲି ଯାଆନ୍ତି। ତେଣୁ ଏଇ ଚାରି ପ୍ରକାର କ୍ୟାଟେଗୋରୀ ଭିତରେ ଜ୍ଞାନୀ ହେଉଛି ଭଗବାନଙ୍କ ପ୍ରିୟ। କାହିଁକି ନା ଅନ୍ୟମାନେ ମନେକର ଆର୍ତ, ତାଙ୍କର ଯଦି ଦୁଃଖ ଦୂର ହେଇଗଲା ସେମାନେ ଭଗବାନ ଭୁଲିଯିବେ। କିନ୍ତୁ ଜ୍ଞାନୀ ସେ ସବୁବେଳେ ଭଗବାନଙ୍କ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଜ୍ଞାନୀ ହେଉଛି ତାଙ୍କ ଭିତରେ ଶ୍ରେଷ୍ଠ। କିନ୍ତୁ ତଥାପି ସମସ୍ତେ ଉଦାର। ପ୍ରଭୁ ଭଗବାନ କହିଲେ ଉଦାର ସର୍ବ ଏବେତେ ଜ୍ଞାନୀ ତ୍ୱାତ୍ମୈବ ମତମ ଆଶ୍ରିତ ସହି ଯୁକ୍ତାତ୍ମା ମାମେବାନୁ ତମାଂ ଗତିମ୍। ତାଙ୍କ ଭିତରୁ ଜ୍ଞାନୀ ହେଉଛନ୍ତି ଶ୍ରେଷ୍ଠ ବୋଲି ଭଗବାନ କହୁଛନ୍ତି। ତେଣୁ ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଜ୍ଞାନୀମାନଙ୍କୁ ବହୁତ ଜନ୍ମ ଲାଗେ ଭଗବାନ ଭକ୍ତ ହେବା ପାଇଁ। ଜଣେ ଭଗବାନଙ୍କ ଭକ୍ତଙ୍କର ସଂସ୍ପର୍ଶରେ ନ ଆସିବା ମାନେ ସେ ଏଇଭଳି ଭାବରେ ଜ୍ଞାନୀ ସ୍ତରରେ ରହିଥିବେ, ଉପରକୁ ଉଠୁଥିବେ ପୁଣି ଖସୁଥିବେ, ଉଠୁଥିବେ ଖସୁଥିବେ, ଏଇଭଳି ଭାବରେ। ଯଦି ଭକ୍ତଙ୍କର ସଙ୍ଗ ଲାଭ କଲେ ତାହେଲେ ସେ ଭକ୍ତର ପରିଣତ ହେବେ। ଏଇଟା କୁହାଯାଉଛି ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ତାଙ୍କୁ ବହୁତ ଜନ୍ମ ଲାଗିଯାଏ। ଏବଂ ଯେତେବେଳେ ଜଣେ ସେ ଭକ୍ତଙ୍କର ଶରଣରେ ଆସିକରି ଏ ଭକ୍ତି ଆଚରଣ କରନ୍ତି, ସେମାନେ ସେତେବେଳେ ଜାଣନ୍ତି ବାସୁଦେବ ସର୍ବମିତି। ନହେଲେ ସେମାନେ ଭାବିବେ ଏଇ ଯେଉଁ ଜ୍ଞାନ ରହିଛି ବା ଯେଉଁ କ'ଣ ଆଲୋକ ରହିଛି, ବ୍ରହ୍ମ ସ୍ତର ରହିଛି, ଇଏ ହେଉଛି ସବୁଠାରୁ ଅନ୍ତିମ ସ୍ତର ବୋଲି ସେମାନେ କହିବେ। କିନ୍ତୁ ଯେତେବେଳେ ଭକ୍ତରେ ପରିଣତ ହେବେ ସେତେବେଳେ ସେମାନେ କହିବେ ବାସୁଦେବ ହିଁ ସବୁକିଛିର ମୂଳ। ସେତେବେଳେ ସେ ମହାତ୍ମା ହେବେ। ସ ମହାତ୍ମା ସୁଦୁର୍ଲଭ, ବହୁତ ଦୁର୍ଲଭ ସେମାନେ। ତେଣୁ କାମେସ୍ତେ ଜ୍ଞାନ ପ୍ରପଦ୍ୟନ୍ତି ଅନ୍ୟ ଦେବତା ତାଙ୍କ ତାଙ୍କ ନିୟମ ଆସ୍ଥାୟ ପ୍ରକୃତ୍ୟା ନିୟତା ସ୍ୱୟା। ତେଣୁ ଅନ୍ୟମାନଙ୍କ କଥା ଯେତେବେଳେ ଅର୍ଜୁନ ଚିନ୍ତା କରୁଛନ୍ତି, କାହିଁକି ତାହେଲେ ଆପଣଙ୍କ ଶରଣରେ ଯାଉନାହାନ୍ତି ନା ବିଭିନ୍ନ ପ୍ରକାର କାମନା ଦ୍ୱାରା ତାଙ୍କର ବୁଦ୍ଧି ନଷ୍ଟ ହୋଇଯାଇଛି, ହୃତ ଜ୍ଞାନ। ତେଣୁ ସେମାନେ ବିଭିନ୍ନ ଦେବାଦେବୀମାନଙ୍କର ଶରଣରେ ଯାଆନ୍ତି ଏବଂ ଦେବାଦେବୀଙ୍କର ଯେଉଁ ନିୟମ ରହିଛି ସେଇ ନିୟମ ଅନୁସାରେ ସେମାନେ ଦେବାଦେବୀମାନଙ୍କୁ ପୂଜା କରନ୍ତି। ଯୋ ଯୋ ଯାଂ ଯାଂ ତନୁ ଭକ୍ତଂ ଶ୍ରଦ୍ଧୟା ଅର୍ଚିତମିଚ୍ଛତି ତସ୍ୟ ତସ୍ୟ ଚଳା ଶ୍ରଦ୍ଧା ତାମେବ ବିଦଧାମ୍ୟହମ୍। ଯେଉଁ ଦେବତାମାନଙ୍କର ଯେମିତି ଆମେ 17 ଅଧ୍ୟାୟରେ ଭଗବାନ କହିବେ ତିନି ପ୍ରକାର ଶ୍ରଦ୍ଧା ରହିଛି। ଯେଉଁମାନେ ସାତ୍ୱିକ ବ୍ୟକ୍ତି ସେମାନେ ଦେବାଦେବୀମାନଙ୍କୁ ପୂଜା କରିବେ, ରାଜସିକ ବ୍ୟକ୍ତିମାନେ ଯକ୍ଷ ରାକ୍ଷସଙ୍କ ପୂଜା କରିବେ, ତାମସିକ ବ୍ୟକ୍ତିମାନେ ଭୂତ ପ୍ରେତଙ୍କର ପୂଜା କରିବେ। ଏଇଭଳି ଭାବରେ ବେଦରେ ମଧ୍ୟ ଏସବୁ ବର୍ଣ୍ଣନା କରାଯାଇଛି, ଏମାନଙ୍କର ପୂଜାର ବିଧି ରହିଛି। ତେଣୁ ଭଗବାନ କହୁଛନ୍ତି ତସ୍ୟ ତସ୍ୟ ଚଳା ଶ୍ରଦ୍ଧା ତାମେବ ବିଧାମ୍ୟହମ୍। ଯିଏ ଯେଉଁ ଦେବାଦେବୀମାନଙ୍କର ଯାହାକୁ ପୂଜା କରୁଛନ୍ତି ଭଗବାନ ତାଙ୍କ ପାଇଁ ତାଙ୍କୁ ସେଇ ଶ୍ରଦ୍ଧା ପ୍ରଦାନ କରନ୍ତି। ସତୟା ଶ୍ରଦ୍ଧା ଯୁକ୍ତା ତସ୍ୟ ଆରାଧନା ମିୟତେ ଲଭତେ ଚତୁର୍ଥ କାମାନ ମୟୈବ ବିହିତାନ ହିତାନ। ତେଣୁ ଏଇ ଯେଉଁ ଦେବତାମାନେ ଯେଉଁ ପୂଜା କରିବା, ଭକ୍ତମାନେ ତାଙ୍କର ଦେବତା ଉପାସକମାନେ ପୂଜା କରିକି ଦେବତାମାନଙ୍କୁ ଯେଉଁ ଫଳ ଲାଭ କରନ୍ତି, ପ୍ରକୃତରେ ଭଗବାନ ହିଁ ସେଇଟାକୁ ପ୍ରଦାନ କରନ୍ତି। ମୟୈବ ବିହିତାନ ହିତାନ, ଭଗବାନଙ୍କ କୃପାରୁ ସେମାନେ ଏଇସବୁ ବର ପ୍ରଦାନ କରିପାରନ୍ତି। ତେଣୁ ଅନ୍ତବତୁ ଫଳଂ ତେଷାଂ ତଦ୍ ଭବତି ଅଳ୍ପମେଧସାಂ ଦେବାନ ଦେବ ଯାଆନ୍ତି ମଦଭକ୍ତା ଯାଆନ୍ତି ମାମପି। କିନ୍ତୁ ଦେବତାମାନଙ୍କର ଫଳ ହେଉଛି ଅନ୍ତବତୁ, ସେ ଶେଷ ହେଇଯିବ, ସେ ଅନନ୍ତ ଫଳ ନାହିଁ ତାଙ୍କର ସେଥିରେ। କାହିଁକିନା ଭଗବାନ ଦେବତାମାନେ ତ ଅନ୍ତବତୁ, ଆଉ କ'ଣ ତାଙ୍କର ପୁଣ୍ୟ ସରିଗଲା ପରେ ସେମାନେ ପୁଣି ମର୍ତ୍ତ୍ୟଲୋକକୁ ଆସିବେ। ତେଣୁ ଦେବାନ ଦେବ ଯାଆନ୍ତି, ଯେଉଁମାନେ ଦେବତାମାନେ ପୂଜା କରନ୍ତି ସେମାନେ ଦେବଲୋକ ପ୍ରାପ୍ତ ହେବେ ଏବଂ ଯାଆନ୍ତି ମଦଭକ୍ତା ଯାଆନ୍ତି ମାମପି, ଭଗବାନ ଭକ୍ତମାନେ ଭଗବତ ଧାମକୁ ପ୍ରାପ୍ତ ହେବେ। ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟତେ ମାମ ବୁଦ୍ଧୟ ପରମ ଭାବ ମଜାନନ୍ତ ମମାବୟମ ଅନୁତ୍ତମମ୍। ଯେଉଁମାନେ କ'ଣ ଅବୁଦ୍ଧୟ, ଯେଉଁମାନେ ପ୍ରକୃତରେ ବୁଦ୍ଧି ତାଙ୍କର ଶୁଦ୍ଧ ହେଇନାହିଁ, ସେମାନେ ଭାବନ୍ତି ବ୍ରହ୍ମ ହିଁ ଆଉ ସବୁକିଛିର ଅନ୍ତିମ ସ୍ତର ହେଉଛି ବ୍ରହ୍ମ। ତେଣୁ ସେମାନେ ଭାବନ୍ତି ଭଗବାନ ହେଉଛନ୍ତି ଅବ୍ୟକ୍ତ, ତାଙ୍କର କିଛି କୌଣସି ରୂପ ନାହିଁ। କିନ୍ତୁ ସେ ଯେତେବେଳେ ଆସନ୍ତି ଗୋଟେ ରୂପ ଧାରଣ କରି ଆସନ୍ତି, କିନ୍ତୁ ଅନ୍ତିମରେ ସେ ପୁଣି ଅବ୍ୟକ୍ତ ହେଇଯାଆନ୍ତି। ଏମାନେ ଅବୁଦ୍ଧୟ ବ୍ୟକ୍ତିମାନେ, ଯେଉଁମାନେ ବୁଦ୍ଧି ଶୁଦ୍ଧ ହେଇନାହିଁ, ଏଇଭଳି ଭାବରେ ଭାବନ୍ତି। ନାହଂ ପ୍ରକାଶ ସର୍ବସ୍ୱ ଯୋଗମାୟା ସମାବୃତ ମୂଢ଼ୋୟଂ ନାଭିଜାନାତି ଲୋକମାମଜମଭ୍ୟମ। ଭଗବାନ ସବୁଠାରେ ପ୍ରକାଶିତ ହୁଅନ୍ତି ନାହିଁ, ତେଣୁ କେବଳ ଭକ୍ତଙ୍କ ପାଖରେ ହିଁ ଭଗବାନ ପ୍ରକାଶିତ ହୁଅନ୍ତି। ଯେମିତି ଭଗବାନ ଯେଉଁ ହିରଣ୍ୟକଶିପୁ ପାଖରେ ପ୍ରକାଶିତ ହେଲେ ମଧ୍ୟ ସେ ଦେଖିପାରିଲେ ନାହିଁ, କିନ୍ତୁ ସେଇଠି ଭଗବାନ ଥିଲେ।
ତାକୁ ହିରଣ୍ୟକଶିପୁ ଦେଖିପାରିଲେ ନାହିଁ, କାରଣ ଭଗବାନ ତାଙ୍କ ପାଖରେ ପ୍ରକାଶିତ ହେଲେ ନାହିଁ। କିନ୍ତୁ ପ୍ରହ୍ଲାଦ ଦେଖିଲେ ଭଗବାନଙ୍କୁ। ତେଣୁ ଭକ୍ତଙ୍କ ପାଖରେ ଭଗବାନ ପ୍ରକାଶିତ ହୁଅନ୍ତି, ଅନ୍ୟମାନଙ୍କ ପାଖରେ ପ୍ରକାଶିତ ହୁଅନ୍ତି ନାହିଁ। ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମୂହଂ ସର୍ଗେ ଯାଆନ୍ତି ପରନ୍ତପ। ଆମର ଯେଉଁ ବିଭିନ୍ନ ପ୍ରକାର ଇଚ୍ଛା ଦ୍ୱେଷ ରହିଛି, ଆମେ ଏଇଟା ଚାହୁଁଛେ, ଏଇଟା ଚାହୁଁନାହିଁ, ଏଇସବୁ ଯେଉଁ ରହିଛି ଦ୍ୱନ୍ଦ୍ୱ ମୋହନ ଭାରତ, ସେଇଥିପାଇଁ ଆମେ ଏ ଭୌତିକ ଜଗତକୁ ଆସୁଛେ। ସର୍ଗେ ଯାଆନ୍ତି ପରନ୍ତପ। ତେଣୁ ଯେଉଁମାନଙ୍କର ଯେଷାଂ ତୁ ଅନ୍ତର୍ଗତ ପାପମ ଜନାନାଂ ପୁଣ୍ୟକର୍ମଣାମ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତ ଭଜନ୍ତେ ମାଂ ଦୃଢ଼ବ୍ରତା। ଯେଉଁମାନଙ୍କର ପାପ କର୍ମର ପ୍ରତିକ୍ରିୟା ଶେଷ ହେଇଯାଇଛି ଏବଂ ପୁଣ୍ୟକର୍ମର ଫଳ ଆରମ୍ଭ ହେଇଯାଇଛି, ସେମାନେ ଭଗବାନଙ୍କର ଦୃଢ଼ ଭାବରେ ଭଜନ କରିବେ। ଏବଂ ଜରାମରଣ ମୋକ୍ଷାୟ ମାମାଶ୍ରିତ ଯତନ୍ତି ଯିବେ ତେ ବ୍ରହ୍ମ ତଦ୍ ବିଧୁಂ କୃଷ୍ଣ ଅଧ୍ୟାତ୍ମ କର୍ମ ଚାଖିଳମ। ହଁ, ସପ୍ତମ ଅଧ୍ୟାୟ ଅନ୍ତିମରେ ଭଗବାନ କେତୋଟି ଟେକ୍ନିକାଲ ଟର୍ମ ସବୁ ଦେଇଛନ୍ତି, ଯେଉଁଟାକ ଅର୍ଜୁନ ପଚାରିବେ ଅଷ୍ଟମ ଅଧ୍ୟାୟରେ, କ'ଣ ସେ ଶବ୍ଦ କିଂ ତଦ୍ ବ୍ରହ୍ମ, ପରେ କହିବେ ସେଇଟା। ତେଣୁ ଆମେ ଅଷ୍ଟମ ଅଧ୍ୟାୟରେ ସେଇଟା ଆଲୋଚନା କରିବା। ସାଧିଭୂତାଦି ଦୈବଂ ଚ ସାଧି ଯଜ୍ଞଂ ଚ ବିଧୁ ପ୍ରୟାଣ କାଳେ ଚ ମାଂ ତେ ବିଧୁ ଯୁକ୍ତ ଚେତସ। ଅଷ୍ଟମ ଅଧ୍ୟାୟ ପୂର୍ବରୁ ସପ୍ତମ ଅଧ୍ୟାୟର ଅନ୍ତିମରେ ଏ କେତୋଟି ଯେଉଁ ଶବ୍ଦ ବ୍ୟବହାର କଲେ ଭଗବାନ, ଏଇଟାକୁ ସମସ୍ତେ ଜାଣିପାରିବେ ନାହିଁ। ଯେତେ ବଡ଼ ବିଦ୍ୱାନ ବ୍ୟକ୍ତି ହେଲେ ମଧ୍ୟ ଜାଣିପାରିବେ ନାହିଁ, କାରଣ ଏ ହେଉଛି ସ୍ପିରିଚୁଆଲ ଟର୍ମ ସବୁ। ତେଣୁ ଅର୍ଜୁନ ଅଷ୍ଟମ ଅଧ୍ୟାୟରେ ପଚାରିବେ, କ'ଣ ସେ ଜିନିଷ ପ୍ରଭୁ ଯାହା କହିଲେ, କ'ଣ ସେ ଜିନିଷ? କିଂ ତଦ୍ ବ୍ରହ୍ମ କିଂ ଅଧ୍ୟାତ୍ମ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କିଂ ପ୍ରୋକ୍ତମ ଅଧିଦୈବଂ କିମୁଚ୍ୟତେ। ସବୁ ଗୀତା ଅଧ୍ୟାୟର ଗୋଟେ ଗୋଟେ ମାହାତ୍ମ୍ୟ ରହିଛି। ଏଇ ଅଷ୍ଟମ ଅଧ୍ୟାୟର ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି ଅଧା ଶ୍ଲୋକରେ କିଂ ତଦ୍ ବ୍ରହ୍ମ କିଂ ଅଧ୍ୟାତ୍ମ କିଂ କର୍ମ ପୁରୁଷୋତ୍ତମ। ଅଧା ଶ୍ଲୋକରେ ଜଣେ ବ୍ରହ୍ମ ରାକ୍ଷସ, ଦୁଇ ଜଣ ବ୍ରହ୍ମ ରାକ୍ଷସ ଥିଲେ, ସେମାନେ ସବୁ ଉଦ୍ଧାର ପାଇଗଲେ। ଏ ଗୀତା ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି ଏ ଶ୍ଲୋକରେ। ଏ ଶ୍ଲୋକଟି ଅଧା ଶ୍ଲୋକରେ ଏତେ ଗୁରୁତ୍ୱ ରହିଛି, ସବୁ ଶ୍ଲୋକ ଗୁରୁତ୍ୱପୂର୍ଣ୍ଣ ରହିଛି, ଗୀତା ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଯାହା ବି ହେଉ, ଏଇଭଳି ଭାବରେ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି, କ'ଣ ବ୍ରହ୍ମ, କ'ଣ ବସ୍ତୁ ବ୍ରହ୍ମ କ'ଣ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜାଣିନାହାନ୍ତି। କିଂ ତଦ୍ ବ୍ରହ୍ମ କିଂ ଅଧ୍ୟାତ୍ମ, ଅଧ୍ୟାତ୍ମ ଶବ୍ଦ ବିଷୟରେ ଜାଣିନାହାନ୍ତି। କିଂ କର୍ମ ପୁରୁଷୋତ୍ତମ, କର୍ମ ବିଷୟରେ ମଧ୍ୟ ଭଗବାନ କହିବେ। ଅଧିଭୂତ, ଅଧିଦୈବ ଏବଂ ଅଧିଯଜ୍ଞ, ଏଇସବୁ ବିଷୟରେ ଭଗବାନ ପ୍ରଶ୍ନ ପଚାରିବେ। ଏବଂ ପ୍ରୟାଣ କାଳରେ ମୃତ୍ୟୁ ସମୟରେ କେମିତି ଜଣେ ଭଗବାନଙ୍କୁ ଜାଣିପାରିବ, ଏଇଟା ହେଉଛି ସବୁଠାରୁ ମୁଖ୍ୟ ପ୍ରଶ୍ନ। ତେଣୁ ଭଗବାନ ସଂକ୍ଷେପରେ ତାର ସବୁ ଉତ୍ତର ଦେଇଛନ୍ତି। ଅକ୍ଷରଂ ବ୍ରହ୍ମ ପରମ, ଅକ୍ଷରଂ ବ୍ରହ୍ମ ପରମ କହିଲେ ବ୍ରହ୍ମ ହେଉଛି ପରମ ବସ୍ତୁ, ଶ୍ରେଷ୍ଠ ବସ୍ତୁ ଏବଂ ଅକ୍ଷର, ତାର କେବଳ କ୍ଷୟ ହୁଏ ନାହିଁ। ବ୍ରହ୍ମ ଅକ୍ଷରଂ ବ୍ରହ୍ମ ପରମ ସ୍ୱଭାବ ଅଧ୍ୟାତ୍ମ ଉଚ୍ୟତେ। ଏବଂ ଅଧ୍ୟାତ୍ମ କହିଲେ ଆମ ସ୍ୱଭାବକୁ, ଆମର ଯେଉଁ ସ୍ୱଭାବ ରହିଛି ଏଇଟା ଅଧ୍ୟାତ୍ମ କୁହାଯାଏ। ଭୂତ ଭାବକର ବିସର୍ଗ କର୍ମ ସଙ୍ଗୀତ। ଏ ଭୌତିକ ଜଗତରେ ଯେଉଁମାନେ ଆସୁଛନ୍ତି, ଭୂତ ଭୌତିକ ଜଗତ ଯେଉଁ ସୃଷ୍ଟି ହେଉଛି, ଏଥିରେ ଯେଉଁମାନେ ଯେଉଁ ଆସୁଛନ୍ତି ସେମାନଙ୍କର ଏ ଯେଉଁ କାର୍ଯ୍ୟ କରୁଛନ୍ତି ସେଇଟା କର୍ମ ବୋଲି କୁହାଯାଉଛି, କର୍ମ ସଙ୍ଗୀତ। ଅଧିଭୂତ କ୍ଷର ଭାବ, ଅଧିଭୂତ କହିଲେ ନଷ୍ଟ ହେବ, ଅଧିଭୂତ ଯେଉଁ ରହିଛି ଭୂତ ପ୍ରକୃତି, ଏ କ୍ଷର ଭାବ ଏ ନଷ୍ଟ ହେଇଯିବ। ପୁରୁଷଶ୍ଚାଦି ଦୈବତମ, ଆଉ ପୁରୁଷ ହେଉଛନ୍ତି ଅଧିଦୈବ। ଏବଂ ଅଧିଯଜ୍ଞ ଅହମେବାତ୍ର, ମୁଁ ହେଉଛି ଅଧିଯଜ୍ଞ, ଦେହେ ଦେହ ଭୂତାଙ୍ଗର। ତେଣୁ ମନୁଷ୍ୟମାନଙ୍କ ଭିତରେ ଶ୍ରେଷ୍ଠ ଭଗବାନ ହେଉଛନ୍ତି ଅଧିଯଜ୍ଞ, ଭିତରେ ସମସ୍ତଙ୍କ ହୃଦୟରେ ରହିଛନ୍ତି ଭଗବାନ। ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରಂ ଯ ପ୍ରୟାତି ସମଦ୍ଭାବଂ ଜାତି ନାସ୍ତତ୍ର ସଂଶୟ। ଅନ୍ତିମ ସମୟରେ ଯଦି ଆମେ ଭଗବାନଙ୍କୁ ସ୍ମରଣ କରିପାରିଲେ ତାହେଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ହେଉଛି ମନୁଷ୍ୟ ଜୀବନର ଶ୍ରେଷ୍ଠ ସିଦ୍ଧି। କିନ୍ତୁ ଯଦି ଭଗବାନଙ୍କ ସ୍ମରଣ ନହେଲା, ଅନ୍ୟ ଯାହା ସ୍ମରଣ ହେବ ସେ ଅନୁସାରେ ଆମେ ପରଜନ୍ମ ନିର୍ଦ୍ଧାରିତ ହେବ। ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜନ୍ତେ କଳେବରಂ ତମ ତମ ଏବିତି କୌନ୍ତେ ସଦା ତଦ୍ଭାବ ଭାବିତ। ଯେଉଁଭଳି ଭାବରେ ମୃତ୍ୟୁ ସମୟରେ ଯେଉଁ ଚିନ୍ତା ଆସିବ ପରଜନ୍ମ, ଯେମିତି ମୃଗ, ଜଡ଼ ଭରତ ମୃଗ ଚିନ୍ତା କରୁଥିଲେ, ମୃଗ ହେଇକି ଜନ୍ମ ହେଲେ।
ସେଇଭଳି ଭାବରେ ନାରଦ ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା କଲେ, ପୁରଞ୍ଜନୀ ଉପାଖ୍ୟାନ ରହିଛି। ତାଙ୍କ ପତ୍ନୀ ବିଷୟରେ ଚିନ୍ତା କଲେ, ସେ ପରଜନ୍ମରେ ଗୋଟେ ସ୍ତ୍ରୀ ଜନ୍ମ ପ୍ରାପ୍ତ ହେଲେ। ଏଇଭଳି ଭାବରେ ବହୁତ ଉଦାହରଣ ରହିଛନ୍ତି। ତେଣୁ ଭଗବାନ କହୁଛନ୍ତି, ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ। ତେଣୁ ସବୁ ସମୟରେ ତମେ ମୋତେ ଅନୁସ୍ମରଣ କରିକିରି ଯୁଦ୍ଧ କର। ମୟି ଅର୍ପିତ ମନ ବୁଦ୍ଧି ମାମେ ବଶ୍ୟ ଅସଂଶୟ। ଭଗବାନ ପାଖରେ ଯଦି ଆମେ ମନ ଏବଂ ବୁଦ୍ଧିକୁ ଅର୍ପଣ କରିଦେଲେ, ତାହେଲେ ଆମେ ଭଗବାନ ପ୍ରାପ୍ତ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଇଟା ପ୍ରାପ୍ତ ହେବା ତ ଏତେ ସହଜ ନୁହଁ। ତେଣୁ ସେ କହୁଛନ୍ତି ଅଭ୍ୟାସ ଯୋଗ ଯୁକ୍ତେନ, ଏଟାକୁ ଅଭ୍ୟାସ କରିବା। ଦ୍ୱାଦଶ ଅଧ୍ୟାୟରେ ସେଇଟାକୁ ପୁଣି ଆଉଥରେ କହିବେ। ତେଣୁ ଏ ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା, ଅଭ୍ୟାସ କଲେ ମନଟା ସବୁବେଳେ ଭଗବାନ ପାଖରେ ରହିବ, ନହେଲେ ମନଟା ସବୁବେଳେ ଚାଲି ଯାଉଥିବ। ପରମଂ ପୁରୁଷଂ ଦିବ୍ୟଂ ଜାତି ପାର୍ଥ ଚିନ୍ତୟନ, ସବୁବେଳେ ଚିନ୍ତା କରିବେ ଭଗବାନ ବିଷୟରେ, ମନମନା ଭବ, ମନରେ ଭଗବାନଙ୍କୁ ଚିନ୍ତା କରିବେ। ଏଇଭଳି ଭାବରେ ଅଭ୍ୟାସ କଲେ ତାହେଲେ ମନଟା ସବୁବେଳେ ଭଗବାନ ପାଖରେ ଲାଗିକି ରହିବ। ଜାତି ପାର୍ଥ ଚିନ୍ତୟନ। ତେଣୁ କବିଂ କେମିତି ଭାବରେ ଅନୁସରଣ କରିବା ନା, କବିଂ ପୁରାଣ ମନୁଶାସିତ ରମଣୋ ରଣ୍ୟଂ ସମନୁସ୍ମରେଜ ସର୍ବସ୍ୱ ଧାତାରମଚିନ୍ତ ରୂପମ ଆଦିତ୍ୟ ବର୍ଣ୍ଣଂ ତମସ ପରସ୍ତାତ୍। ଏଇଭଳି ଭାବରେ ପୁରାଣ ପୁରୁଷ କବିଂ, ସେ ହେଉଛନ୍ତି କବିଂ କହିଲେ ସବୁ ଜ୍ଞାନ ତାଙ୍କ ପାଖରେ ରହିଛି, ବିଦ୍ୱାନ ବ୍ୟକ୍ତି ସିଏ। କବିଂ ପୁରାଣ, ସବୁଠାରୁ ପୁରାଣ ପୁରୁଷ ସିଏ। ପୁରାଣ ଅନୁଶାସିତମ, ଅନୁଶାସିତରମ, ସବୁ କିଛିର ସେ। ଜୟ ଶ୍ରୀ ସୀତାରାମ ଲକ୍ଷ୍ମଣ କି ସବୁ କିଛିର ଭଗବାନ କେମିତି ଧ୍ୟାନ କରିବେ ନା, ସିଏ ହେଉଛନ୍ତି କବି କହିଲେ ସବୁ ଜାଣନ୍ତି, ପୁରାଣ ପୁରୁଷ ସିଏ ହେଉଛନ୍ତି ସବୁଠାରୁ ପୁରାଣ ପୁରୁଷ ସିଏ। ଏବଂ ପୁରାଣ ଅନୁଶାସିତରମ, ସମସ୍ତଙ୍କ ନିୟନ୍ତ୍ରଣକାରୀ ଅଟନ୍ତି। ଅଣୁରଣୀୟାନ, ଅଣୁଠାରୁ ମଧ୍ୟ ଆହୁରି କ୍ଷୁଦ୍ର ସିଏ। ଆମର ଯେଉଁ ଆଟମ୍ ରହିଛି ବୋଲି କହୁଛନ୍ତି ସବୁଠାରୁ କ୍ଷୁଦ୍ରତମ ବସ୍ତୁ, ତାଠାରୁ ମଧ୍ୟ ଆହୁରି ସେ କ୍ଷୁଦ୍ର। ଅଣୁର ଅଣିୟାନ, ଅଣୁର ଅଣିୟାନ ମହତ ମହିୟାନ, ଏ ଗୋଟେ ଶ୍ଲୋକ ଅଛନ୍ତି। ଅଣୁ ଅଣିୟମ ସମନୁସ୍ମର, ଏଇଭଳି ଭାବରେ ଯେଉଁମାନେ ସ୍ମରଣ କରିବେ, ସର୍ବସ୍ୱ ଧାତାରମ, ସମସ୍ତଙ୍କର ପୋଷଣକର୍ତ୍ତା ସେ ହେଉଛନ୍ତି। ସର୍ବସ୍ୱ ଧାତାରମ ଅଚିନ୍ତ୍ୟ ରୂପମ, ତାଙ୍କର ରୂପକୁ ଆମେ ବୁଝିପାରିବା ନାହିଁ, ଭୌତିକ ଜଗତର ଉର୍ଦ୍ଧ୍ୱରେ। ଆଧାରମ ଅଚିନ୍ତ୍ୟ ରୂପମ ଆଦିତ୍ୟ ବର୍ଣ୍ଣମ, ଆଦିତ୍ୟ ବର୍ଣ୍ଣମ କଲେ ସୂର୍ଯ୍ୟଙ୍କର ଯେଭଳି ଭାବରେ ଉଜ୍ଜଳ ବର୍ଣ୍ଣ, ଭଗବାନଙ୍କୁ ସେଇଭଳି ଭାବରେ ଆଦିତ୍ୟ ବର୍ଣ୍ଣମ ତମସ ପରସ୍ତାତ୍, ଏ ଅନ୍ଧକାରରୁ ସେ ହେଉଛନ୍ତି ଉର୍ଦ୍ଧ୍ୱ। ଏଇଟାକୁ ଆଚାର୍ଯ୍ୟମାନେ କହନ୍ତି ହେଉଛି ଜ୍ଞାନ ମିଶ୍ରା ଭକ୍ତି। ସେ ସର୍ବଦା ଏକ ପୁରୁଷ ଅଟନ୍ତି, ସେ ସୂର୍ଯ୍ୟ ସଦୃଶ ତେଜିୟାନ ଅଟନ୍ତି ଏବଂ ସେ ଦିବ୍ୟ ପୁରୁଷ ହେତୁ ଏ ଭୂତ ପ୍ରକୃତିର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ତେଣୁ ଏଇଭଳି ଭାବରେ ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତେ ଯୋଗ ବଳେନ ଚୈବ ଭ୍ରୁବ ମଧ୍ୟ ପ୍ରାଣମ ଆବେଶ୍ୟ ସମ୍ୟକ ସତମ ପରମ ପୁରୁଷମପେତି ଦିବ୍ୟମ। ଏ ଯୋଗୀମାନଙ୍କ କଥା କୁହାଯାଉଛି, ଅଷ୍ଟାଙ୍ଗ ଯୋଗ ଯେଉଁମାନେ ଆଚରଣ କରନ୍ତି, ଷଷ୍ଠ ଅଧ୍ୟାୟରେ ଯେଉଁ କୁହାଗଲା, ସେଇଭଳି ଭାବରେ ଏଇ ତା ପର ଶ୍ଲୋକ କହିବେ। ସର୍ବଦ୍ୱାର ଯଦକ୍ଷରଂ ବେଦବିଦ ବଦନ୍ତି ଯଦି ବିଶନ୍ତି ଯତ ବିତରାଗା ଯଦିଚ୍ଛନ୍ତ ବ୍ରହ୍ମଚର୍ଯ୍ୟଂ ଚରନ୍ତି ତତ୍ତେ ପଦଂ ସଂଗ୍ରହଣ ପ୍ରବକ୍ଷେ। କେମିତି ଜଣେ ସେଇ ସ୍ଥିତି ପ୍ରାପ୍ତ ହେବ, ଅଷ୍ଟାଙ୍ଗ ଯୋଗୀ କେମିତି ଭଗବାନ ଧ୍ୟାନ କରି ଭଗବତ ଧାମକୁ ଯିବେ ବା ତାଙ୍କର ଯେଉଁ ଅଭିଳାଷ ସ୍ଥାନକୁ ଯିବେ, ତାର ଉପାୟ ଭଗବାନ ସଂକ୍ଷେପରେ କହୁଛନ୍ତି। ସର୍ବଦ୍ୱାରାଣି ସଂଯମ୍ୟ, ଆମର ଯେଉଁ ମନ ସବୁ ରହିଛି, ଇନ୍ଦ୍ରିୟମାନ ସବୁ ରହିଛନ୍ତି, ଇନ୍ଦ୍ରିୟକୁ ସଂଯମ କରିକି, ସର୍ବଦ୍ୱାରାଣି 9ଟି ଦ୍ୱାର ରହିଛି ଆମର, ଏସବୁ ସଂଯମ କରିକିରି ମନ ହୃଦୟ ନିରୁଦ୍ଧ୍ୟ ଚ, ମନ ଏବଂ ମନକୁ ଭଗବାନ ପାଖରେ ଲଗେଇକିରି ନିରୁଦ୍ଧ ନିୟନ୍ତ୍ରଣ କରିକିରି ମୂର୍ଧ୍ନ୍ୟା ଧାୟତ୍ମନ ପ୍ରାଣ, ମୂର୍ଧ୍ନେ ଯେଉଁ ରହିଛି ମସ୍ତକ ରହିଛି, ବ୍ରହ୍ମରନ୍ଧ୍ର ରହିଛି, ସେ ବ୍ରହ୍ମରନ୍ଧ୍ର ଦେଇକି ସେମାନେ ତାଙ୍କର ପ୍ରାଣବାୟୁକୁ ନେବେ, ଯେଉଁଠିକି ଚାହିଁବେ ସେଟାକୁ ଯାଇପାରିବେ। ଯୋଗୀମାନେ ଏଇ ସିଦ୍ଧି ପ୍ରାପ୍ତ ହେଇଛନ୍ତି। ସେମାନେ ପ୍ରାଣମାସ୍ତ ଯୋଗ ଧାରଣ, ଯୋଗ କରିକିରି ଏଇ ସ୍ତରକୁ ସେମାନେ ପ୍ରାପ୍ତ ହେଇପାରିବେ। ତେଣୁ ଓମ୍ ଇତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମ ଅନୁସ୍ମରଣ ଯ ପ୍ରାଦିତ୍ୟଜଂ ଦେହ ସଜାତି ପରମାଗତିମ୍। ଓମ୍ କହିକରି ଏ ଯେଉଁ ଆମେ ଯେଉଁ କ'ଣ ଗାୟତ୍ରୀ କରୁଛେ, ଓମ୍ ଓମ୍ ହେଉଛି ଗାୟତ୍ରୀ, ଓମ୍ ଭୂର୍ଭୁବ ସ୍ୱ ଇତ୍ୟାଦି। ଓମ୍ ହେଉଛି ପ୍ରଣବ। ଯାହା ହଉ, ପ୍ରଣବ ଯେଉଁମାନେ କରନ୍ତି, ଯେଉଁମାନେ ଜ୍ଞାନୀମାନେ, ସେମାନେ ସାଧାରଣତଃ ଏଇ ପ୍ରଣବକୁ ଉଚ୍ଚାରଣ କରନ୍ତି। ଓମ୍ ଶବ୍ଦରେ ଅର୍ଥରେ କୁହାଯାଇଛି ଅକାର ଅକାରେଣ ଉଚ୍ୟତେ କୃଷ୍ଣ। ଜୀବ ଗୋସ୍ୱାମୀ କହୁଛନ୍ତି ଅକାର ହେଉଛି ଅ ଉ ମ ତିନୋଟି ଅକ୍ଷର ମିଶିକିରି ଓଁ ହେଉଛି। ଅ ଶବ୍ଦରେ କୃଷ୍ଣଙ୍କୁ କୁହାଯାଏ, କୃଷ୍ଣଙ୍କୁ ବୁଝାଉଛି ଏବଂ ସର୍ବଲୌକିକ ନାୟକ। ଉକାରେଣ ଉଚ୍ୟତେ ରାଧା, ଉକାର କହିଲେ ରାଧାଙ୍କୁ ବୁଝାଏ ଏବଂ ମ କାର ଜୀବବାଚକ। ଭକ୍ତି ସନ୍ଦର୍ଭରେ ଜୀବ ଗୋସ୍ୱାମୀ ଏଟା କହୁଛନ୍ତି। ତେଣୁ ଯେଉଁମାନେ ଜ୍ଞାନୀମାନେ ଏଇ ପ୍ରଣବକୁ ଉଚ୍ଚାରଣ କରନ୍ତି, କାରଣ ଯେଉଁମାନେ ଭଗବାନଙ୍କର ଦ୍ୱେଷୀ ସେମାନେ ଭଗବାନଙ୍କର ନାମକୁ ଉଚ୍ଚାରଣ କରିପାରନ୍ତି ନାହିଁ, ସେମାନେ ଏଇ ପ୍ରଣବକୁ ଉଚ୍ଚାରଣ କରନ୍ତି। ତେଣୁ ଏଇଭଳି ଭାବରେ ସେମାନେ ଯେଉଁ କରନ୍ତି, ସେମାନଙ୍କର ଯେଉଁ ଅଭିଳାଷ ସ୍ଥାନ ଅଛି ସେଇ ସ୍ଥାନକୁ ସେମାନେ ଯାଆନ୍ତି। ଏ ବ୍ରହ୍ମରନ୍ଧ୍ର ମାଧ୍ୟମରେ ସେମାନେ ପ୍ରାଣବାୟୁକୁ ନେଇକରି ସେଇ ବ୍ରହ୍ମରନ୍ଧ୍ର ଦେଇକି ବାହାରକୁ ଯାଆନ୍ତି, ଅନ୍ୟ ସ୍ଥାନକୁ ତାଙ୍କର ଅଭିଳଷିତ ସ୍ଥାନ ପ୍ରାପ୍ତ ହୁଅନ୍ତି ସେମାନେ। ଅନନ୍ୟ ଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତ ଯୋଗିନ। ସେଇଭଳି ଭାବରେ ଯେଉଁମାନେ ଭଗବାନ ଭକ୍ତ ଅନନ୍ୟ ଚିତ୍ତ, ସେମାନେ ଅନ୍ୟ କିଛି ଚିନ୍ତା ନ କେବଳ ଭଗବାନ ବିଷୟରେ ଚିନ୍ତା କରୁଛନ୍ତି, ସବୁବେଳେ ଭଗବାନ ବିଷୟରେ ଚିନ୍ତା କରୁଛନ୍ତି, ତସ୍ୟା ଭଗବାନ ତାଙ୍କ ପାଇଁ ବହୁତ ସୁଲଭ ହେଇଯାଆନ୍ତି। ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତ ଯୋଗିନ, କାରଣ ସେମାନେ ଭଗବାନଙ୍କ ସହିତ ସବୁବେଳେ ଯୁକ୍ତ ହେଇକି ରହିଛନ୍ତି। ତେଣୁ ଭଗବାନଙ୍କ ସହିତ ଭଗବାନ ଆମ ପ୍ରତି ସୁଲଭ ହେଇଗଲେ କ'ଣ ଲାଭ କ'ଣ? ଭଗବାନଙ୍କ ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ଅଶାଶ୍ୱତମ ନାପ୍ରୁବନ୍ତି ମହାତ୍ମାନଂ ସଂସିଦ୍ଧିଂ ପରମାଙ୍ଗତା। ତେଣୁ ଏମାନେ ହେଉଛନ୍ତି ଭଗବାନଙ୍କୁ ଯେଉଁମାନେ ପ୍ରାପ୍ତ ହେଉଛନ୍ତି, ସେମାନେ ଆଉ ଏ ଭୌତିକ ଜଗତରେ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ ନାହିଁ। ଦୁଃଖାଳୟ ଏ ଭୌତିକ ଜଗତରେ ଜଣେ ଚାହିଁଲେ ମଧ୍ୟ ଦୁଃଖ ଭୋଗ କରିବା ପାଇଁ ରହିପାରିବ ନାହିଁ, କାହିଁକିନା ଏଠି ଅଶାଶ୍ୱତମ। ଏଇଟା ରହିବ କିଛି କାଳ ରହିଲା ପରେ ପୁଣି ଧ୍ୱଂସ ହେଇଯିବ ଭୌତିକ ଜଗତ। ତେଣୁ ସେମାନେ ମହାତ୍ମାରେ ପରିଣତ ହେଇଯିବେ, ସେମାନେ ଭଗବାନଙ୍କୁ ପ୍ରାପ୍ତ ହେବେ। ସଂସିଦ୍ଧି ପରମା, ଏଇଟା ହେଉଛି ଶ୍ରେଷ୍ଠ ସିଦ୍ଧି। ମନୁଷ୍ୟ ଜୀବନର ଶ୍ରେଷ୍ଠ ସିଦ୍ଧି ହେଉଛି ଭଗବାନଙ୍କୁ ପ୍ରାପ୍ତ ହେବା। ତେଣୁ ଆ ବ୍ରହ୍ମ ଭୁବନ ଲୋକା ପୁନରାବର୍ତ୍ତନ ଅର୍ଜୁନ ମାମୁପେତ୍ୟ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ବ୍ରହ୍ମଲୋକଠୁ ଆରମ୍ଭ କରି ତିନି ପ୍ରକାର ବ୍ରହ୍ମା ଅଛନ୍ତି, ଏଥିରେ ଶାସ୍ତ୍ର ଆଚାର୍ଯ୍ୟମାନେ କହିଛନ୍ତି। ମୁଁ ଏଇଟା ବୁଝିପାରୁନଥିଲି ପ୍ରକୃତରେ। ବ୍ରହ୍ମ ତ କହିଲେ ବ୍ରହ୍ମା ସାଧାରଣତଃ ତାଙ୍କର ଶେଷ ହେଇଗଲା ପରେ ଜୀବନ ସେ ଭଗବତ ଧାମକୁ ଯାଆନ୍ତି, କିନ୍ତୁ ତିନି ପ୍ରକାର ବ୍ରହ୍ମା ରହିଛନ୍ତି। ଯେଉଁମାନେ ଜ୍ଞାନୀ ବ୍ରହ୍ମା ସେମାନେ ବ୍ରହ୍ମଲୋକ ବ୍ରହ୍ମସ୍ତର ପ୍ରାପ୍ତ ହେବେ, ଯେଉଁମାନେ ଭକ୍ତ ବ୍ରହ୍ମା ସେମାନେ ଭଗବତ ଧାମକୁ ଯିବେ, ଆଉ କର୍ମୀ ବ୍ରହ୍ମା ଯେଉଁମାନେ, କାରଣ 100 ଜନ୍ମ ଧରିକି ଯେଉଁମାନେ ସ୍ୱଧର୍ମକୁ ପାଳନ କରିବେ ସେମାନେ ବ୍ରହ୍ମା ହେବେ। ତେଣୁ ସେମାନେ କର୍ମୀ ବ୍ରହ୍ମା, ସେମାନେ ପୁଣି ଭୌତିକ ଜଗତକୁ ଆସିବେ। ସେଇଟା କୁହାଯାଉଛି ଆ ବ୍ରହ୍ମ ଭୁବନ ଲୋକ ପୁନରାବର୍ତ୍ତନ ଅର୍ଜୁନ। ବ୍ରହ୍ମଲୋକଠୁ ଆରମ୍ଭ କରି ସବୁଠାରେ ପୁଣି ପୁନରାବୃତ୍ତି ଚାଲିଛି, ପୁଣି ଆସିବେ ଭୌତିକ ଜଗତ ପୃଥିବୀକୁ ଆସିବେ। ଏଇଭଳି ଭାବରେ ମାମୁପେତ୍ୟ ତ କୁହନ୍ତୁ, ଭଗବାନଙ୍କୁ ଯେଉଁମାନେ ପ୍ରାପ୍ତ ହେବେ ତାଙ୍କୁ ଆଉ ପୁନର୍ଜନ୍ମ ନେବାକୁ ପଡ଼ିବ ନାହିଁ। ତେଣୁ ବ୍ରହ୍ମଲୋକର ଐଶ୍ୱର୍ଯ୍ୟ ବିଷୟରେ ସଂକ୍ଷେପରେ ଭଗବାନ କହୁଛନ୍ତି, ସହସ୍ର ଯୁଗ ପର୍ଯ୍ୟନ୍ତ ମହାର୍ଜତ ବ୍ରହ୍ମଣ ବିଦୁ। ଭୌତିକ ଜଗତର ସବୁଠୁ ଶ୍ରେଷ୍ଠ ଲୋକ ହେଉଛି ବ୍ରହ୍ମଲୋକ, ଯେଉଁଠି ବ୍ରହ୍ମା ରହୁଛନ୍ତି। ତାଙ୍କର ଗୋଟିଏ ଦିନ ହେଉଛି 1000 ଯୁଗ, 1000 ଦିବ୍ୟ ଯୁଗ। 1000 ଦିବ୍ୟ ଯୁଗ କହିଲେ 432 କୋଟି ବର୍ଷ। ଏତିକି ମିଶିଲେ 1000 ଦିବ୍ୟ ଯୁଗ ହେଲେ ଏଇଟା ହେଉଛି ଗୋଟିଏ ଦିବ୍ୟ ଯୁଗ। ଏଇଭଳି ଭାବରେ 432 କୋଟି ବର୍ଷ ଏଇଟା ହେଉଛି ଭଗବାନ ବ୍ରହ୍ମାଙ୍କର ଗୋଟିଏ ଦିନ, ଦିନର ପରିମାଣ। ଏଇଭଳି ଭାବରେ ତେହ ରାତ୍ର ବିଦୋଜନା, ତାଙ୍କ ରାତ୍ରି ମଧ୍ୟ ସେଇଭଳି ଭାବରେ ରହିଛି। କୁହାଯାଏ ଯେତେବେଳେ ଭଗବାନ ଯେତେବେଳେ ରାସଲୀଳା କରୁଥିଲେ ବ୍ରହ୍ମରାତ୍ର ଉପାବୃତ୍ତ ବୋଲି କୁହାଯାଇଛି। ସେ ଗୋଟିଏ ରାତ୍ରିରେ ବ୍ରହ୍ମାଙ୍କର ଗୋଟିଏ ରାତ୍ରି ମିଶି ଯାଇଥିଲା। ଅଦ୍ଭୁତ ଭଗବାନଙ୍କ ଲୀଳା। ତେଣୁ ଯାହା ବି ହଉ, ଅବ୍ୟକ୍ତାତ୍ ବ୍ୟକ୍ତୟ ସର୍ବେ ପ୍ରଭବନ୍ତି ଅହରାଗମେ ରାତ୍ରାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତ ସଂଜ୍ଞକେ। ତେଣୁ ବ୍ରହ୍ମାଙ୍କର ଗୋଟିଏ ଦିନରେ এই ଭୌତିକ ଜଗତ ସବୁ ସୃଷ୍ଟି ହୁଏ। ପୁଣି ଯେତେବେଳେ ରାତ୍ରି ହେଇଯାଏ ସ୍ୱର୍ଗଲୋକ ପର୍ଯ୍ୟନ୍ତ ସବୁ ପ୍ରଳୟ ହେଇଯାଏ। ସ୍ୱର୍ଗଲୋକ ପର୍ଯ୍ୟନ୍ତ, ସ୍ୱର୍ଗଲୋକର ଉପରେ ଯେଉଁ ରହିଛି ମହତ ଲୋକ, ମହତ ଲୋକରେ ଯେଉଁମାନେ ଭୃଗୁ ଆଦି ଋଷିମାନେ ଅଛନ୍ତି ସେମାନେ ତା ଉପର ଲୋକକୁ ଯାଆନ୍ତି। ଏତେ ଗରମ ହୁଏ ତାଙ୍କୁ ରହିପାରନ୍ତି ନାହିଁ, ସେମାନେ ସବୁ ଜନଲୋକକୁ ଯାଆନ୍ତି। ମହତ ଲୋକରୁ ଉର୍ଦ୍ଧ୍ୱ ଲୋକରେ ସେଠି ସବୁ ବ୍ରହ୍ମାଙ୍କ ରାତ୍ରିରେ ସେଠି ପ୍ରଳୟ ହୁଏ ନାହିଁ। ସ୍ୱର୍ଗଲୋକ ପର୍ଯ୍ୟନ୍ତ ପ୍ରଳୟ ହେଇଯାଏ। ତେଣୁ ପୁଣି ଯେତେବେଳେ ରାତ୍ର ସରିଯାଏ, ସକାଳ ହୁଏ, ପୁଣି ସୃଷ୍ଟି ଆରମ୍ଭ ହୁଏ। ଏଇଭଳି ଭାବରେ ସୃଷ୍ଟି ସ୍ଥିତି ପ୍ରଳୟ ଚାଲିଛି ଭୌତିକ ଜଗତରେ। ଭୂତଗ୍ରାମ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମେ ଅବଶ ପାର୍ଥ ପ୍ରଭବନ୍ତି ଅହରାଗମେ। ରାତ୍ରିରେ ସବୁ ଧ୍ୱଂସ ହେଇଯାଏ, ପୁଣି ସକାଳ ହେଲେ ପୁଣି ସବୁ ସୃଷ୍ଟି ହୁଏ। ବ୍ରହ୍ମାଙ୍କର କାର୍ଯ୍ୟ ଚାଲିବ ପୁଣି ସକାଳ ହେଲେ।
ପରସ୍ତସ୍ମାଦ ଭାବନ ବ୍ୟକ୍ତ ବ୍ୟକ୍ତା ସନାତନ ଯଶ ସର୍ବେଷୁ ଭୂତେଷୁ ନ ଶସ୍ତୁ ନ ବିନଶ୍ୟତି। ଆଉ ଗୋଟିଏ ସୃଷ୍ଟି ରହିଛି ଯେଉଁଟାକ ଏଇଭଳି ଭୌତିକ ଜଗତ ଧ୍ୱଂସ, ସୃଷ୍ଟି ସ୍ଥିତି ପ୍ରଳୟ ହେଉଥିଲା ବେଳେ ମଧ୍ୟ ସେଇଟା ସେଇଭଳି ଭାବେ ରହେ। ସେ ତାର ସେ ପ୍ରଳୟ ହୁଏ ନାହିଁ। ସେଇଟା କ'ଣ? ସେଇଟା ହେଉଛି ସନାତନ ଭଗବାନ ଭଗବତ ଧାମ, ଚିଦ୍ଧାମ। ସେଇଟା ସନାତନ, ତାର କିଛି ସୃଷ୍ଟି ସ୍ଥିତି ନାହିଁ, ପ୍ରଳୟ ନାହିଁ, ସବୁବେଳେ ପାଇଁ ସେଇଟା ରହିଛି। ଅବ୍ୟକ୍ତ ଅକ୍ଷର ଇତ୍ୟୁକ୍ତ ତମାହୁ ପରମାଂ ଗତିଂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଇଏ ହେଉଛି ଭଗବାନଙ୍କ ଶ୍ରେଷ୍ଠ ଧାମ। ଆମର ଗତି ହେଉଛି ସେଇଠିକି ଯିବା କଥା, ଆମର ପ୍ରକୃତ ଜୀବନର ଉଦ୍ଦେଶ୍ୟ ସେଇଟା ହେବା କଥା। ଅବ୍ୟକ୍ତ, ଆମକୁ ଦେଖାଯାଉନାହିଁ ସେଇଟା। ଅକ୍ଷର, କେବେ ତାର ପତନ ହେବ ନାହିଁ। ତମାହୁ ପର, ସେଇଟା ହେଉଛି ଶ୍ରେଷ୍ଠ ଗତି ଏବଂ ଯେଉଁଟା ପ୍ରାପ୍ତ ହେଲେ ଆଉ ପୁଣି ଫେରିବାକୁ ପଡ଼େ ନାହିଁ। ସେ ଧାମ ହେଉଛି ଭଗବାନଙ୍କ ଶ୍ରେଷ୍ଠ ଧାମ। ପୁରୁଷ ସ ପରପାର୍ଥ ଭକ୍ତ୍ୟା ଲଭ୍ୟସ୍ତନନ୍ୟୟା। ସେଇ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ କେବଳ ଭକ୍ତି ମାଧ୍ୟମରେ ତାଙ୍କୁ ପ୍ରାପ୍ତ ହୋଇପାରିବା। ଯସ୍ୟାନ୍ତ ସ୍ଥାନି ଭୂତାନି ଯେନ ସର୍ବମିଦಂ ତତମ, ଯାହାଙ୍କଠାରେ ସବୁକିଛି ଏସବୁ ରହୁଛି। ଯତ୍ର କାଳେ ତୁ ଅନାବୃତ୍ତିଂ ଆବୃତ୍ତିଂ ଚୈବ ଯୋଗିନ ପ୍ରୟାନ୍ତା ଜାତି ତତ୍କାଳ ବକ୍ଷ୍ୟାମି ଭରତର୍ଷଭ। ଯେଉଁ କାଳର ପ୍ରଭାବ ରହିଛି, କେଉଁ କାଳରେ ଶରୀର ତ୍ୟାଗ କଲେ କ'ଣ ଗତି ହେବ, ସେ ବିଷୟରେ ଭଗବାନ କହୁଛନ୍ତି ସଂକ୍ଷେପରେ। ଅଗ୍ନି ଜ୍ୟୋତି ର ଶୁକ୍ଳ ଷଣ୍ମାସା ଉତ୍ତରାୟଣମ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନା। ଅଗ୍ନି ବା ଆଲୋକ, ଜ୍ୟୋତି ଦିବସରେ ଶୁକ୍ଳ ପକ୍ଷ, ଷଣ୍ମାସା ଉତ୍ତରାୟଣ, ବର୍ତ୍ତମାନ ଉତ୍ତରାୟଣ ଚାଲିଲା, ଆଜିଠୁ ଉତ୍ତରାୟଣ ଚାଲିଲା। ଏଇ ଉତ୍ତରାୟଣରେ ଯେଉଁମାନେ ଶରୀର ତ୍ୟାଗ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନା, ସେଇ ସମୟରେ ସେମାନେ ବ୍ରହ୍ମବିଦ ବ୍ରହ୍ମସ୍ତରକୁ ପ୍ରାପ୍ତ ହେବେ। ବ୍ରହ୍ମବିଦ ଜନା, ବ୍ରହ୍ମକୁ ସେମାନେ ଗଚ୍ଛନ୍ତି, ତାଙ୍କର ପୁନରାବୃତ୍ତି ହୁଏ ନାହିଁ। ଧୂମରାତ୍ରି ତଥା କୃଷ୍ଣ ଷଣ୍ମାସା ଦକ୍ଷିଣାୟନମ ତତ୍ର ଚାନ୍ଦ୍ରମସ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଆଉ ଯେଉଁ ଅନ୍ଧକାରରେ ରାତ୍ରିରେ ଆଉ ଦକ୍ଷିଣ 6ଟି 6 ମାସ ଯେଉଁ ରହି ଦକ୍ଷିଣ ଆୟନରେ, ସେ ସମୟରେ ଯେତେବେଳେ ଜଣେ ଶରୀର ତ୍ୟାଗ କରେ, ସେତେବେଳେ ସେ ପୁଣି ଭୌତିକ ଜଗତକୁ ଫେରନ୍ତି। ଶୁକ୍ଳେ କୃଷ୍ଣେ ଗତି ହେତେ ଜଗତେ ଶାଶ୍ୱତ ମତେ ଏକା ଜାତି ଅନାବୃତ୍ତି ଅନ୍ୟାୟ ବର୍ତ୍ତତେ ପୁନଃ। ତେଣୁ ଏଇଭଳି ଭାବରେ ଶୁକ୍ଳପକ୍ଷ କୃଷ୍ଣପକ୍ଷ ଭିତରେ ସବୁ ରହିଛି, କେଉଁଥିରେ ସେମାନେ ଯିବେ, କେଉଁଥିରେ ଫେରି ଆସିବେ। କିନ୍ତୁ ନୈତେ ଶ୍ରୁତି ପାର୍ଥ ଜାନନ ଯୋଗୀ ମୁହ୍ୟତି କଶ୍ଚନ, ଯୋଗୀ ତାଙ୍କର ଏଥିରେ ସେ ମୁହ୍ୟ ହୁଅନ୍ତି ନାହିଁ। ତସ୍ମା ଯେକୌଣସି ସମୟରେ ସେ ଯେତେବେଳେ ଭଗବାନ ଚିନ୍ତା କରିକି ଯାଆନ୍ତି, ଭଗବତ ଧାମ ଯାଆନ୍ତି ସେମାନେ, ସେ ଶୁକ୍ଳ ପକ୍ଷ ହଉ, କୃଷ୍ଣ ପକ୍ଷ ହଉ, ରାତି ହଉ, ଦିବସ ହଉ, ଯାହା ବି ହଉ। ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗଯୁକ୍ତ ହୁଅ ଅର୍ଜୁନ, ତେଣୁ ତମେ ସବୁ ସମୟରେ ଯୋଗଯୁକ୍ତ ହୁଅ, ଅର୍ଜୁନ କହୁଛନ୍ତି। ବେଦେଷୁ ଯଜ୍ଞେଷୁ ତପସ୍ସୁ ଚୈବ ଦାନେଷୁ ଯତ୍ ପୁଣ୍ୟଫଳଂ ପ୍ରଦିଷ୍ଟମ୍ ଅତ୍ୟତି ସର୍ବଂ ଇଦଂ ବିଦିତ୍ୱା ଯୋଗୀ ପରମ ସ୍ଥାନ ଉପେତି ଚାଦ୍ୟମ୍। ତେଣୁ ଅନ୍ୟ ଯେଉଁ ବେଦରେ ବା ଯଜ୍ଞରେ ବା ତପସ୍ୟାରେ ବା ଦାନ ଇତ୍ୟାଦି ପୁଣ୍ୟ ଫଳ କର୍ମ ସବୁ ରହିଛି, ତାର ଯେଉଁ ଫଳ ଜଣେ ପ୍ରାପ୍ତ ହୁଏ, ସବୁକିଛି ଜଣେ ପ୍ରାପ୍ତ ହେବ। ପରମ ସ୍ଥାନ ଉପେତି ଚାଦ୍ୟମ, ଯୋଗୀ ଭଗବାନଙ୍କ ସହିତ ଯୁକ୍ତ ହେଲେ ସବୁକିଛି ପ୍ରାପ୍ତ ହେଇଯିବ। ମୁଁ ପ୍ରଭୁପାଦ ମହାରାଜ ଏ ଶ୍ଲୋକରେ କହୁଛନ୍ତି ଯେ chapter 6 through 12 are the essence of the Gita. 6ରୁ 12 ଏ ହେଉଛି ଗୀତାର ସାର। If one is fortunate to understand the Gita, especially the middle six chapters, 7ରୁ 12 ଏଇ ଛଅଟି ଅଧ୍ୟାୟ ରହିଛି, ଏଇଟାକୁ ଜଣେ ଯଦି ବୁଝିପାରିବ, ତାହେଲେ in the association of devotees, then his life at once becomes glorified. ଏ କେବଳ ଜଣେ ବୁଝିପାରିବେ ଯେ ଭକ୍ତଙ୍କ ସଙ୍ଗ କଲେ, ତେଣୁ ତାଙ୍କ ଜୀବନ କ'ଣ ଉଜ୍ଜଳ, ତାଙ୍କ ଜୀବନ ଗୌରବମୟ ହେଇଯିବ ଏବଂ glorified beyond all penances, sacrifices, charities, speculations, etc. ତେଣୁ ଆଉ ଯେଉଁ ସବୁ ବେଦରେ ଯଜ୍ଞ ଇତ୍ୟାଦି ସବୁ ରହିଛି, ତା ଦେହରେ ସେ ଯେଉଁ ପୁଣ୍ୟଫଳ ପ୍ରାପ୍ତ ହେବେ, କେବଳ ଭଗବାନ ପ୍ରାପ୍ତ ହେଲେ ସବୁକିଛି ସେ ପ୍ରାପ୍ତ ହେଇଯିବେ। ତେଣୁ ଅଷ୍ଟମ ଅଧ୍ୟାୟ ଶେଷରେ ନବମ ଅଧ୍ୟାୟରେ କହୁଛନ୍ତି ଭଗବାନ ଇଏ ଗୁହ୍ୟତମ ଜ୍ଞାନ, ଗୁହ୍ୟ ଗୁହ୍ୟତର ଗୁହ୍ୟତମ, ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ ହେଉଛି ଗୁହ୍ୟତର ଜ୍ଞାନ, ଆତ୍ମା ସମ୍ବନ୍ଧୀୟ ବା ବ୍ରହ୍ମ ସମ୍ବନ୍ଧୀୟ ଜ୍ଞାନ ହେଉଛି ଗୁହ୍ୟ ଜ୍ଞାନ। ଏଇଠି ନବମ ଅଧ୍ୟାୟରେ ଭଗବାନ ଗୁହ୍ୟତମ ଜ୍ଞାନ ଦେଉଛନ୍ତି। ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ଅନସୂୟବେ ଜ୍ଞାନଂ ବିଜ୍ଞାନ ସହିତ ଯଜ୍ଞାତ ମୋକ୍ଷ ଶୁଭାତ। ଭଗବାନ ଏ ନବମ ଅଧ୍ୟାୟରେ ଯେଉଁ ଜ୍ଞାନ ଦେଉଛନ୍ତି, ବିଜ୍ଞାନ ସହିତ ଦେଉଛନ୍ତି। ଏଇଟାକୁ ଜଣେ ପ୍ରାପ୍ତ ହେଲେ ଏ ଭୌତିକ ଜଗତରୁ ପାର ହେଇପାରିବ। ଇଏ ହେଉଛି ସବୁଠାରୁ ଗୁହ୍ୟତମ ଜ୍ଞାନ, ଇଏ ହେଉଛି ଭକ୍ତି। ଅନ୍ତିମରେ ସେଟା କହିବେ, ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମ ଇଦମୁତ୍ତମಂ ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୁଖಂ କର୍ତ୍ତୁମବ୍ୟୟମ୍। ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ବିଦ୍ୟା ଏବଂ ସବୁଠାରୁ ଗୁହ୍ୟତମ ଜ୍ଞାନ ଏବଂ ସବୁଠାରୁ ପବିତ୍ରତମ ଜ୍ଞାନ, ଯାହାକୁ ଜାଣିଲେ ପ୍ରତ୍ୟକ୍ଷାବଗମ, ଏଇଟାକୁ ନିଜେ ଅନୁଭବ କରିପାରିବେ। ପ୍ରତ୍ୟକ୍ଷାବଗମ ଧର୍ମ୍ୟଂ ସୁସୁଖମ, ଏ ଧର୍ମକୁ ଆଚରଣ କରିବା ପାଇଁ ବହୁତ କଷ୍ଟ ନାହିଁ, ବହୁତ ସୁଖରେ, ବହୁତ ସୁସୁଖ, ଅତ୍ୟନ୍ତ ସୁଖଦାୟକ ଏଇଟା। ଏବଂ କର୍ତ୍ତୁମ ଅବ୍ୟୟମ, ଯାହା କରିବେ ସେ କେବେ ହେଲେ ନଷ୍ଟ ହେବ ନାହିଁ, ଅବ୍ୟୟ। ଅଶ୍ରଦ୍ଧାନା ପୁରୁଷା ଧର୍ମଶାସ୍ତ୍ର ପରଂ ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। କିନ୍ତୁ ଏଥିରେ ଯେଉଁମାନେ ଶ୍ରଦ୍ଧା ନାହିଁ ସେମାନେ ଭୌତିକ ଜଗତକୁ ପୁଣି ଫେରିବେ, ମୃତ୍ୟୁ ସଂସାର ବର୍ତ୍ମନି। ତେଣୁ ମୟା ତତମ୍ ଇଦಂ ସର୍ବଂ ଜଗଦ ଅବ୍ୟକ୍ତ ମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହଂ ତେଷୁ ଅବସ୍ଥିତ। ଇଏ ହେଉଛି ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ। ଭଗବାନ ପାଖରେ ସବୁକିଛି ରହିଛି, ପୁଣି ଭଗବାନ ସବୁଠାରେ ନାହାନ୍ତି। ଜଗତ ଅବ୍ୟକ୍ତ ମତ୍ସ୍ଥାନି ସର୍ବ, ଭଗବାନ ପାଖରେ ସବୁକିଛି ରହିଛି କିନ୍ତୁ ଭଗବାନ ସେଠାରେ ନାହାନ୍ତି। ଏ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ରହିଛି। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରಂ ଭୂତ ଭୂନ ଚ ଭୂତସ୍ଥ ମମାତ୍ମା ଭୂତ ଭାବନ। ତେଣୁ ଭଗବାନ ଯଦିଓ ସବୁଠାରେ ଅଛନ୍ତି, ପୁଣି ସବୁଠାରେ ନାହାନ୍ତି। ତେଣୁ କେବଳ ଜଣେ ଭକ୍ତ ହିଁ ସେ ଭଗବାନ ଦର୍ଶନ କରିପାରିବେ, ନହେଲେ ଅନ୍ୟମାନେ ଦେଖିପାରିବେ ନାହିଁ। ଯଥାକା ତାକୁ ଉଦାହରଣ ଦେଉଛନ୍ତି କିଭଳି ଭାବରେ ନା, ଯଥାକାଶ ସ୍ଥିତଂ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣୀ ଭୂତାନି ମତ୍ସ୍ଥାନି ଉପଧାରୟ। ଯେମିତି ଆକାଶ ସବୁଠାରେ ରହିଛି ଏବଂ ବାୟୁ ମଧ୍ୟ, ଯଥାକାଶ ସ୍ଥିତଂ ନିତ୍ୟଂ ବାୟୁ ସର୍ବତ୍ର, ବାୟୁ ସବୁଠାରେ ରହିଛନ୍ତି, ସେଇଭଳି ଭାବରେ ଭଗବାନ ପାଖରେ ସମସ୍ତେ ରହିଛନ୍ତି। ଭଗବାନ ସମସ୍ତଙ୍କ ହୃଦୟରେ ମଧ୍ୟ ରହିଛନ୍ତି। ସର୍ବଭୂତାନି କୌନ୍ତେୟ ପ୍ରକୃତିଂ ଯାନ୍ତି ମାମିକାಂ କଳ୍ପକ୍ଷୟ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହମ୍। ସର୍ବଭୂତାନି କୌନ୍ତେୟ ପ୍ରକୃତିଂ ଯାନ୍ତି ମାମିକାମ୍, ସବୁ ଜୀବମାନେ ଭଗବାନ ପାଖରେ, ଭୌତିକ ଜଗତ ଧ୍ୱଂସ ହେଇଗଲେ ଭଗବାନ ପାଖରେ ହିଁ ସେମାନେ ରହିବେ। କଳ୍ପକ୍ଷୟ ପୁନସ୍ଥାନି, କଳ୍ପକ୍ଷୟ ହେଇଗଲା ପରେ ସେମାନେ ତାଙ୍କ ପାଖରେ ରହିବେ, ପୁଣି ଯେତେବେଳେ ଆରମ୍ଭ ହେବ ପୁଣି ଆସି ସୃଷ୍ଟି ହେବେ। ଏଇଭଳି ଭାବରେ ଚାଲିଥିବ, ଜନ୍ମ ମୃତ୍ୟୁ ଚାଲିଥିବ। ପ୍ରକୃତି ଅବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମ ଇମଂ କୃଷ୍ଣ ଅବଶ ପ୍ରକୃତି ବସାତ। ଭଗବାନ ସୃଷ୍ଟି କରୁଛନ୍ତି, ସ୍ଥିତି କରୁଛନ୍ତି, ପୁଣି ପ୍ରଳୟ କରୁଛନ୍ତି। ଏବଂ ସିଏ ଯେଉଁ କରୁଛନ୍ତି କ'ଣ ନା ତାଙ୍କର କୌଣସି ପ୍ରକୃତି ବିସର୍ଜନ ପୁନଃ ଭୂତଗ୍ରାମ ଅବଶ୍ୟ ପ୍ରକୃତି ବସାତ ବା ସମସ୍ତେ ଏଇଭଳି ଭାବରେ ସୃଷ୍ଟି ସ୍ଥିତି ତାଙ୍କର ଚାଲିଛି, ଅବଶ୍ୟ ଭାବରେ ସେମାନେ ସୃଷ୍ଟି ସ୍ଥିତି ପ୍ରଳୟ ରହୁଛନ୍ତି। ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି, ଭଗବାନ ଯଦିଓ ଏସବୁ କାର୍ଯ୍ୟ କରୁଛନ୍ତି କିନ୍ତୁ ଭଗବାନ ସେଥିରେ ବନ୍ଧନ ହେଉନାହାନ୍ତି। ଉଦାସୀନବତ୍, ହଁ, ଉଦାସୀନ ଭଳି ସେସବୁ କାର୍ଯ୍ୟ କରୁଛନ୍ତି। ଆସନ ତେଷୁ କର୍ମସୁ। ତେଣୁ ଭଗବାନ ମୟା ଦକ୍ଷିଣ ପ୍ରକୃତି ଶ୍ରୀୟତେ ସଚରାଚରମ ହେତୁନାନନ କୌନ୍ତେୟ ଜଗତ ବି ପରିବର୍ତ୍ତତେ। ଯେଉଁ ରହିଛି କ'ଣ ଭଗବାନଙ୍କ ଅଧ୍ୟକ୍ଷତାରେ, ଯେମିତି ନ୍ୟୁଟନ କହିଲେ ମାଧ୍ୟାକର୍ଷଣ ଶକ୍ତି ରହିଛି, ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଇଏ ସବୁ ଆପୁଲଟା ତଳେ ପଡ଼ିଗଲା, କିନ୍ତୁ ଏ ଶକ୍ତି କେମିତି କାହାର କାରଣ କ'ଣ ସେଇଟା ସେ କହିପାରିଲେ ନାହିଁ। କିନ୍ତୁ ଭଗବାନଙ୍କୁ ସବୁ ତାର ମୂଳ କାରଣ ହେଉଛନ୍ତି ଭଗବାନ। ଭଗବାନଙ୍କ ଇଚ୍ଛାରେ, ଭଗବାନଙ୍କର ଅଧ୍ୟକ୍ଷତାରେ ଏସବୁ କାର୍ଯ୍ୟ କରୁଛି, ପ୍ରକୃତି କାର୍ଯ୍ୟ କରୁଛି। ଇଏ ହେଉଛି ହେତୁ, this is the cause, ଇଏ ହେଉଛି ପ୍ରକୃତ କାରଣ। ଜଗତ ବି ପରିବର୍ତ୍ତତେ, ଜଗତରେ ଯେଉଁ ପରିବର୍ତ୍ତନ ହେଉଛି ଇଏ ଭଗବାନଙ୍କ ଇଚ୍ଛାରେ ହେଉଛି। ତେଣୁ ଅବଜାନନ୍ତି ମାଂ ମୂଢ଼ା ମାନସିଂ ତନୁମାଶ୍ରିତಂ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରମ। ଭଗବାନଙ୍କୁ ଲୋକମାନେ ଜାଣିପାରନ୍ତି ନାହିଁ, ମୂର୍ଖମାନେ ଜାଣିପାରନ୍ତି ନାହିଁ। ଭଗବାନ ଯେ ସବୁକିଛିର ଈଶ୍ୱର ସେମାନେ ଜାଣିପାରନ୍ତି ନାହିଁ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୋଟେ ସୁନ୍ଦର ଭାବରେ ଗୋଟେ ଉଦାହରଣ ଦେଇଛନ୍ତି, ଯେମିତି ଚୈତନ୍ୟ ଚରିତାମୃତ କୁହାଯାଇଛି, କୃଷ୍ଣର ଯତକ ଖେଳା ସର୍ବୋତ୍ତମ ନରଲୀଳା। ଭଗବାନଙ୍କର ଯେତେ ବିଭିନ୍ନ ପ୍ରକାର ସବୁ ତାଙ୍କର କାର୍ଯ୍ୟ ସବୁ ହେଉଛି ଏବଂ ବା ବିଭିନ୍ନ ପ୍ରକାର ଅବତାର ଗ୍ରହଣ କରୁଛନ୍ତି, ଶ୍ରେଷ୍ଠ ଅବତାର ହେଉଛନ୍ତି ଭଗବାନଙ୍କ ମନୁଷ୍ୟ ରୂପରେ ଆସୁଛନ୍ତି।
ଭକ୍ତି ସିଦ୍ଧାନ୍ତ ସରସ୍ୱତୀ କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କର ଗୋକୁଳ ଲୀଳା, ବାସୁଦେବ ସଂକର୍ଷଣ ଆଦି ପରବ୍ୟୋମ ଲୀଳା, କାରଣାର୍ଣ୍ଣବଶାୟୀ ପ୍ରଭୃତି ପୁରୁଷାବତାର ଲୀଳା, ମତ୍ସ୍ୟ କୂର୍ମା ଆଦି ନୈମିତିକ ଅବତାର ଲୀଳା, ବ୍ରହ୍ମା ଶିବାଦି ଗୁଣାବତାର ଲୀଳା, ପୃଥୁ ବ୍ୟାସାଦି ଆବେଶାବତାର ଲୀଳା, ସବିଶେଷ ପରମାତ୍ମା ଆଦି ଲୀଳା, ନିର୍ବିଶେଷ ବ୍ରହ୍ମ ପ୍ରଭୃତି ଅନନ୍ତ କ୍ରୀଡ଼ାମୟ ଭଗବାନଙ୍କର ଖେଳ ସମୂହ ମଧ୍ୟେ ତାରତମ୍ୟ ବିଚାରରେ କୃଷ୍ଣଙ୍କର ନରଲୀଳା ହିଁ ସର୍ବଶ୍ରେଷ୍ଠ। କୃଷ୍ଣଙ୍କର ସ୍ୱରୂପ ନରବପୁ, ଗୋପବେଶ, ବେଣୁହସ୍ତ, ନବକିଶୋର ଓ ନଟବର। ବହୁତ ସୁନ୍ଦର ଭାବରେ କହିଛନ୍ତି ସେ। ତେଣୁ ମୋଘାଶା ମୋଘ କର୍ମାଣ ମୋଘ ଜ୍ଞାନ ବିଚେତସ ରାକ୍ଷସୀ ମାସୁରୀ ଚୈବ ପ୍ରକୃତି ମୋହିନୀ ସୀତା। ଯେଉଁମାନେ ଭଗବାନଙ୍କ ଶରଣରେ ଯିବେ ନାହିଁ, ତାଙ୍କର ସବୁ ଆଶା ବିଫଳ ହେଇଯିବ। ମୋଘ ଆଶା, ସବୁ କର୍ମ ମଧ୍ୟ ମୋଘ କର୍ମଣ ବିଫଳ ହେବ ଏବଂ ତାଙ୍କର ଜ୍ଞାନ ମଧ୍ୟ ମୋଘ ଜ୍ଞାନ ବିଚେତସ। ରାକ୍ଷସୀ ମାସୁରୀ ଚୈବ ପ୍ରକୃତି ମୋହିନୀ ସୀତା। ଏ ପ୍ରକୃତି ମୋହିନୀ ପ୍ରକୃତି ଭିତରେ ତିନି ଗୁଣର ଯେଉଁ ପ୍ରକୃତି ରହିଛି, ଏଇଥିରେ ସେମାନେ ରହିଛି କାର୍ଯ୍ୟ କରୁଛନ୍ତି। ଭଗବାନଙ୍କର ଶରଣ ନ ଯିବା ପର୍ଯ୍ୟନ୍ତ ତାଙ୍କର ସବୁକିଛି ବ୍ୟର୍ଥ ହେଇଯାଉଥିବ। କିନ୍ତୁ ଯେଉଁମାନେ ଭଗବାନଙ୍କ ଶରଣରେ ଯାଉଛନ୍ତି, ସେମାନେ ହେଉଛନ୍ତି ମହାତ୍ମା। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତି ଆଶ୍ରିତା ଭଜନ୍ତି ଅନ୍ୟ ମନସୋ ଜ୍ଞାତ ଭୂତାଦିମବ୍ୟୟମ୍। ମହାତ୍ମା ଯେଉଁମାନେ, ସେମାନେ ଜାଣନ୍ତି ଭଗବାନଙ୍କର ଅନନ୍ୟ ଉପାସନା କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ଜାଣନ୍ତି ଭଗବାନ ହିଁ ସବୁ କିଛିର ଉର୍ଦ୍ଧ୍ୱରେ, ତେଣୁ ତାଙ୍କର ଶରଣରେ ଯାଆନ୍ତି ସତତଂ। ଇଏ ମହାତ୍ମାନଙ୍କର ଲକ୍ଷଣ। ପ୍ରଭୁପାଦ ମହାରାଜ ଏଇ କଥାରେ ଏଇ ଶ୍ଲୋକଟି କହିଥିଲେ, ଯେତେବେଳେ ବମ୍ବେରେ ଆମର ଯେଉଁ ଜୁହୁରେ ମନ୍ଦିର ରହିଛି, ସେ ସମୟରେ ଯେଉଁ ଲୋକ ଜଣକ ସେ ଦେଇଥିଲେ ସେ ଜାଗାକୁ ଜବରଦସ୍ତି ନେଇଯାଉଥିଲେ। ମନ୍ଦିରଟି ନିର୍ମାଣ ଗୋଟେ ଛୋଟିଆ ଟେମ୍ପୋରାରୀ ମନ୍ଦିର ହେଇଥିଲା, ତାକୁ ଭାଙ୍ଗିଦେବା ପାଇଁ ଆସିଥିଲେ। ଏବଂ ସେଇ ସମୟରେ ଯିଏ ପୋଲିସ କମିଶନର ଥିଲେ ବମ୍ବେରେ, ସେ ଏଇ କଥାଟି କହିଥିଲେ, ଏଇ ଗୋଟେ ନ୍ୟୁସାନ୍ସ କରୁଛନ୍ତି, ଏ କୀର୍ତ୍ତନ କରୁଛନ୍ତି, ଗୋଟେ ନ୍ୟୁସାନ୍ସ କରୁଛନ୍ତି ବୋଲି କହିଥିଲେ। ଏସବୁ ବହୁତ କଥା ରହିଛି। ପ୍ରଭୁପାଦ ମହାରାଜ ଏଇ ଶ୍ଲୋକଟିକୁ ଉଦ୍ଧାର କରିଥିଲେ। ଦେଖନ୍ତୁ, ମହାତ୍ମା ମାନେ ସବୁବେଳେ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି। ସତତଂ କୀର୍ତ୍ତୟନ୍ତୁ ମାଂ, ସବୁବେଳେ ସେ ଭଗବାନଙ୍କ କୀର୍ତ୍ତନ କରନ୍ତି ଏବଂ ଯତନ୍ତସ୍ୟ ଦୃଢ଼ବ୍ରତ, ସେଥିପାଇଁ ସେମାନେ ଯତ୍ନ ନିଅନ୍ତି, ଦୃଢ଼ତାର ସହିତ ଭଗବାନଙ୍କ କୀର୍ତ୍ତନ କରନ୍ତି ଏବଂ ଭଗବାନଙ୍କୁ ନମସ୍କାର କରିକିରି, ପ୍ରଣାମ କରିକିରି ଭଗବାନଙ୍କ ସହିତ ନିତ୍ୟ ଭାବରେ ଉପାସନା କରନ୍ତି। ଏହି ଶ୍ଲୋକଟିକୁ ସେ ଉଦ୍ଧାର କରିଥିଲେ ସେଇ ସମୟରେ। ଯାହା ବି ହଉ, ଯେଉଁମାନେ ମହାତ୍ମା ନୁହନ୍ତି ସେମାନେ ହେଉଛନ୍ତି କିଏ କିଏ ନା ଜ୍ଞାନୀ। ଜ୍ଞାନ ଯଜ୍ଞେନ ଚାପ୍ୟେନ ଯଜନ୍ତ ମା ଉପାସତେ। ଯେଉଁମାନେ ମହାତ୍ମା ନୁହନ୍ତି ସେମାନେ ଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ଉପାସନା କରନ୍ତି। ବିଭିନ୍ନ ପ୍ରକାର ଜ୍ଞାନର ଉପାସନା ମାର୍ଗ ରହିଛି। ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶଦ ମୁଖମ ଅହମ ଗ୍ରହ ଉପାସକ, ବିଭିନ୍ନ ପ୍ରକାର ଉପାସନା ସବୁ ରହିଛି। ନିଜକୁ ଭଗବାନ ବୋଲି ଭାବିକରି ଉପାସନା କରନ୍ତି। ଏକତ୍ୱେନ ପୃଥକ୍ତ୍ୱେନ, ଅଲଗା ଅଲଗା ଭାବରେ ଭଗବାନ ସବୁଠାରେ ବିଦ୍ୟମାନ, ଏଇଭଳି ଭାବରେ। ବହୁଧା ବିଶ୍ୱତ ମୁଖମ ବା ଭାଗବତ ଆରମ୍ଭରେ ବିଶ୍ୱତ ମୁଖମ ବିଷୟରେ କୁହାଯାଇଛି। ଏକାଦଶ ଅଧ୍ୟାୟରେ ବିଶ୍ୱତ ମୁଖ ବିଷୟରେ କୁହାଯିବ, ଭଗବାନ କେମିତି ସବୁ ବିଶ୍ୱ ରୂପ ରହିଛି ତାଙ୍କର। ଏଇଭଳି ଭାବରେ ଜ୍ଞାନୀମାନେ ଭଗବାନଙ୍କୁ ଆରାଧନା କରନ୍ତି। ଅହಂ କ୍ରତୁରହಂ ଯଜ୍ଞ ସ୍ୱଧା ମହମ ଔଷଧମ ମନ୍ତ୍ରୋହମ ଅହମ ବାଜ୍ୟ ଅହମ ଅଗ୍ନି ଅହମ ଉତ୍ତମ। ତେଣୁ ସେମାନେ ଜ୍ଞାନୀମାନେ ଏଇଭଳି ଭାବରେ ଭଗବାନଙ୍କର ଯେଉଁମାନେ ଶରଣ ନିଅନ୍ତି ନାହିଁ, ସେମାନେ ଅନ୍ୟ ସବୁ କଥା କ୍ରତୁ ବା ଯଜ୍ଞ ସବୁ ରହୁଛି, ଯଜ୍ଞ ସ୍ୱାଧା ସ୍ୱାଧା ସ୍ୱଧା ମହମ ଔଷଧମ, ଏସବୁ ଅଲଗା ଅଲଗା ବସ୍ତୁ ସବୁ ରହିଛି। ଏସବୁ ଜ୍ଞାନୀମାନେ ଏଇଭଳି ଭାବରେ ଭଗବାନଙ୍କୁ ଉପାସନା କରନ୍ତି। ବିଭିନ୍ନ ପ୍ରକାର ଉପାସନାର ମାର୍ଗ ରହିଛି। ଯେମିତି ଆମେ ଭକ୍ତିବାଲା ଭକ୍ତ, ଆମେ ଏସବୁ ବିଷୟରେ ଜାଣିପାରୁନା। ଯାହା ବି ହଉ, ନବମ ଅଧ୍ୟାୟରେ 9:15ରେ ଏଇଟା କୁହାଯାଇଛି। ଅହಂ କ୍ରତୁ ଅହಂ ଯଜ୍ଞ ସ୍ୱଧା ମହମ ଔଷଧମ ମନ୍ତ୍ରୋହମ ଅହମ ଏବାଜ୍ୟମ ଅହମ ଅଗ୍ନି ଅହମ ଉତ୍ତମ। ଏଇଭଳି ଭାବରେ ଜ୍ଞାନ ମାଧ୍ୟମରେ ଭଗବାନଙ୍କ ଯେଉଁମାନେ ବ୍ରହ୍ମ ଚିନ୍ତନ କରନ୍ତି, ମୁଁ ଧର୍ମାଚରଣ ପଦ୍ଧତି, ମୁଁ ଯଜ୍ଞ, ମୁଁ ପିତୃପୁରୁଷଙ୍କୁ ଅର୍ପିତ ସାମଗ୍ରୀ, ମୁଁ ଔଷଧ ଉଦ୍ଭିଦ, ମୁଁ ମନ୍ତ୍ର, ମୁଁ ମଧ୍ୟ ଘୃତ ଅଗ୍ନି ଏବଂ ଯଜ୍ଞରେ ଅର୍ପଣ କରାଯାଇଥିବା ସାମଗ୍ରୀ ମଧ୍ୟ ଅଟେ।
ଏଇଭଳି ଭାବରେ ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟମ ପବିତ୍ର ଓଙ୍କାର ଋକ୍ସାମ ଯଜୁରେବ ଚ। ଏଇଭଳି ଭାବରେ ସେମାନେ ମଧ୍ୟ କ'ଣ ଜ୍ଞାନ ମାଧ୍ୟମରେ ଭଗବାନଙ୍କ ଆରାଧନା କରନ୍ତି। ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ। ମୁଁ ଏଇ ବ୍ରହ୍ମାଣ୍ଡର ପିତା, ମାତା, ଧାରଣକର୍ତ୍ତା ଏବଂ ପିତାମହ ଅଟେ। ମୁଁ ଜ୍ଞେୟ ବା ଯାହା ଜାଣିବା ଉଚିତ, ପବିତ୍ରକାରୀ ଓ ଓଙ୍କାର ଅଟେ। ମୁଁ ମଧ୍ୟ ଋକ୍ସାମ ଏବଂ ଯଜୁର୍ବେଦ ଅଟେ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜମବ୍ୟୟମ୍। ମୁଁ ଲକ୍ଷ୍ୟସ୍ଥଳ, ପୋଷଣକର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସସ୍ଥଳ, ଶରଣ ରକ୍ଷକ ଏବଂ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଅଟେ। ମୁଁ ପ୍ରତ୍ୟେକଟିର ମୂଳାଧାର, ଆଶ୍ରୟସ୍ଥଳ ଏବଂ ଅକ୍ଷୟ ବୀଜ ଅଟେ। ଏଇଭଳି ଭାବରେ ଜ୍ଞାନୀମାନେ ଭଗବାନଙ୍କର ଆରାଧନା କରନ୍ତି। ତେଣୁ ଏଇଭଳି ଭାବରେ କହିକରି ତ୍ରୈବିଦ୍ୟା ତପାମ୍ୟହಂ ବର୍ଷಂ ନିଗୃହ୍ଣାମି ଉତ୍ସୃଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦସତ୍ଚାହମ ଅର୍ଜୁନ। ଭଗବାନ ଏକାଧାରରେ ଅମୃତ ଏବଂ ମୃତ୍ୟୁ ମଧ୍ୟ। ଯେଉଁମାନେ ଭଗବାନଙ୍କ ଶରଣରେ ଯିବେ, ଭଗବାନ ତାଙ୍କ ପାଇଁ ଅମୃତ। କିନ୍ତୁ ଯେଉଁମାନେ ଭଗବାନଙ୍କ ଶରଣରେ ଯିବେ ନାହିଁ, ଭଗବାନ ତାଙ୍କ ପାଖରେ ମୃତ୍ୟୁ ରୂପରେ ଆସି ପହଞ୍ଚି ଯାଆନ୍ତି। ତେଣୁ ସେ ଖରାଦିନେ ବହୁତ ଉତ୍ତାପ ପ୍ରଦାନ କରନ୍ତି, ବର୍ଷା ଦିନେ ପୁଣି ବର୍ଷା କରାନ୍ତି। ନିଗୃହ୍ଣାମି ଉତ୍ସୃଜାମି ଚ ଅମୃତ ସଦସତ୍ଚାହମ ଅର୍ଜୁନ। ତ୍ରୈବିଦ୍ୟା ମାଂ ସୋମପାପୂତ ପାପା ଯଜ୍ଞୈରିଷ୍ଟ୍ୱା ସ୍ୱର୍ଗତିଂ ପ୍ରାର୍ଥୟନ୍ତେ ତେ ପୁଣ୍ୟମାସାଦ୍ୟ ସୁନ୍ଦର ଲୋକମ୍ ଅଶ୍ନତି ଦିବ୍ୟାନ୍ ଦିବି ଦେବ ଭୋଗାନ୍। ଏ ବେଦରେ ତିନୋଟି କାଣ୍ଡ ରହିଛି। ଯେଉଁ ବେଦରେ ଯେଉଁ ରହିଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଏ ତ୍ରୈବିଦ୍ୟା ବୋଲି କୁହାଯାଉଛି। ଏଥିରେ ଏ ଯେଉଁ କର୍ମକାଣ୍ଡୀୟ ଯଜ୍ଞ ସବୁ ରହିଛି, ସୋମପାପୂତ ପାପା, ଏ ସୋମପାନ କରିକିରି ସେମାନେ ପାପରୁ ପ୍ରତିକ୍ରିୟାରୁ ମୁକ୍ତ ହେଇଯାଆନ୍ତି ଏବଂ ସେମାନେ ସ୍ୱର୍ଗଲୋକ ଯିବା ପାଇଁ ପ୍ରାର୍ଥନା କରନ୍ତି ଭଗବାନଙ୍କୁ। ତେ ପୁଣ୍ୟମାସାଦ୍ୟ, ସେଇ ଯଜ୍ଞର ଫଳସ୍ୱରୂପ ପୁଣ୍ୟ ଫଳ ଅନୁସାରେ ସେମାନେ ଅଶ୍ନତି ଦିବ୍ୟାନ ଦେବୀ ଦେବ ଭୋଗାନ, ଦେବଲୋକକୁ ଯାଇକି ସେଠି ବହୁତ ପ୍ରକାର ଐଶ୍ୱର୍ଯ୍ୟ ସେମାନେ ଭୋଗ କରନ୍ତି। ତେ ତଂ ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳಂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି ଏବଂ ତ୍ରୈଧର୍ମମ୍ ଅନୁପ୍ରପନ୍ନା ଗତାଗତଂ କାମ କାମ ଲଭନ୍ତେ। ତେଣୁ ଏଇଭଳି ଭାବରେ ସ୍ୱର୍ଗଲୋକକୁ ଯାଇକରି ବହୁତ ବିଶାଳ ଉପଭୋଗ ସବୁ କଲା ପରେ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ପୁଣ୍ୟ ସରିଗଲା ପରେ ପୁଣି ପୃଥିବୀ ପୃଷ୍ଠକୁ ଆସନ୍ତି। ଏବଂ ତ୍ରୈଧର୍ମ ମନପ୍ରପନ୍ନା ଗତାଗତଂ, ତିନି ଧର୍ମ ରହିଛି, ସତ୍ୟ ରଜ ତମ, ତିନି ଗୁଣରେ ଏଇ ଭୌତିକ ଜଗତରେ ହିଁ ଘୁରି ବୁଲନ୍ତି। କିନ୍ତୁ ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅନନ୍ୟ ଭାବରେ ଯେଉଁମାନେ ଭଗବାନଙ୍କ ଶରଣରେ ଯାଆନ୍ତି, ତାଙ୍କର ସବୁକିଛି ଯାହା ଆବଶ୍ୟକତା ରହିଛି ସବୁକିଛି ଭଗବାନ ପ୍ରଦାନ ନିଜେ ବହନ କରିକି ପ୍ରଦାନ କରନ୍ତି। ଯୋଗକ୍ଷେମ ବହାମ୍ୟହମ୍। ଏ ଶ୍ଲୋକଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବହୁତ ଭକ୍ତମାନଙ୍କର ସନ୍ଦେହ ଥାଏ, ଭଗବାନ କାହିଁକି ବୋହିକିରି ନେବେ, ଭଗବାନ କାହିଁକି ବୋହିକି ନେବେ, ଏସବୁ କଥା ରହିଛି। ତେଣୁ ଯାହା ବି ହଉ, ଭଗବାନ ସେଇଟା ଦେଖେଇ ଦେଇଛନ୍ତି, ଭଗବାନ ନିଜେ ବୋହିକି ନେଇକି ଯାଇଛନ୍ତି ତାଙ୍କ ପାଖକୁ ସବୁ। ଯୋଗକ୍ଷେମ ବହାମ୍ୟହମ୍। ତେଣୁ ଯେପି ଅନ୍ୟ ଦେବତା ଭକ୍ତା ଯଜନ୍ତି ଶ୍ରଦ୍ଧାନ୍ୱିତା ତେପି ମାମେବ କୌନ୍ତେୟ ଯଜନ୍ତି ଅବିଧି ପୂର୍ବକମ୍। କିନ୍ତୁ ଯେଉଁମାନେ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ଯଦିଓ ସେଇଟା ଭଗବାନ ପୂଜା ହୁଏ, କିନ୍ତୁ ସାଧାରଣତଃ ସେମାନେ ଅବିଧି ପୂର୍ବକ ପୂଜା କରନ୍ତି। ବିଧିପୂର୍ବକ ପୂଜା ରହିଛି, ଅବିଧିପୂର୍ବକ ପୂଜା ରହିଛି। ସାଧାରଣତଃ ଅବିଧିପୂର୍ବକ ପୂଜା କରନ୍ତି, ସେମାନେ ଭାବନ୍ତି ଦେବତା ହେଉଛନ୍ତି ସବୁକିଛିର ମୂଳ ବା ସ୍ୱତନ୍ତ୍ର, ଏଇଭଳି ଭାବରେ ତାଙ୍କୁ ପୂଜା କରନ୍ତି। ଅହಂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମ ଅଭିଜାନାତି ତତ୍ତ୍ୱେନାତସ୍ୟ ତେ। ତେଣୁ ଭଗବାନ ହେଉଛନ୍ତି ସବୁ ଯଜ୍ଞର ଫଳଦାତା ସିଏ, ଏବଂ ଭଗବାନ ହେଉଛନ୍ତି ଉପଭୋଗକାରୀ। ଏବଂ ଏଇଟାକୁ ଯଦି ଯେଉଁମାନେ ତତ୍ତ୍ୱରେ ଜାଣନ୍ତି ନାହିଁ, ସେମାନଙ୍କର ପତନ ହେଇଯାଏ। ତେଣୁ ତତ୍ତ୍ୱଟା ବହୁତ ଗୁରୁତ୍ୱପୂର୍ଣ୍ଣ, ନହେଲେ ତାଙ୍କର ପତନ ହେଇଯିବ। ଯାଆନ୍ତି ଦେବବ୍ରତା ଦେବାନ ପିତୃ ଯାଆନ୍ତି ପିତୃବ୍ରତା ଭୂତାନି ଯାଆନ୍ତି ଭୂତେଜା ଯାଆନ୍ତି ମଜ୍ଜାଜିନପି ମାಂ। ଯେଉଁମାନେ ଦେବତାମାନଙ୍କୁ ପୂଜା କରିବେ ସେମାନେ ଦେବଲୋକ ପ୍ରାପ୍ତ ହେବେ, ଏବଂ ଭୂତ ପ୍ରେତମାନଙ୍କୁ ଯେଉଁ ପୂଜା କରିବେ ସେମାନେ ସେ ଲୋକକୁ ଯିବେ, ଏବଂ ଯେଉଁମାନେ ଭଗବାନ ପୂଜା କରିବେ ସେମାନେ ଭଗବତ ଧାମକୁ ଯିବେ। ତେଣୁ ଏଠି କହୁଛନ୍ତି ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯମେ ଭକ୍ତା ପ୍ରୟଚ୍ଛତି ତଦଂ ଭକ୍ତି ଉପହୃତମ ଅଶ୍ନାମି ପ୍ରୟତାତ୍ମନ। ଭଗବାନଙ୍କୁ ଉପାସନା କରିବା ପାଇଁ ବହୁତ ସହଜ। ପତ୍ରଟେ ବା ଫୁଲଟେ ବା ଫଳଟେ ଦେଲେ ବା ପାଣି ମୁଣ୍ଡେ ଦେଲେ ଭଗବାନଙ୍କୁ ପ୍ରାପ୍ତ ହେଇଯିବେ। ଆମ ଶ୍ରୀ ସୁନ୍ଦର ରାଧାଗୋବିନ୍ଦ ସ୍ୱାମୀ ମହାରାଜ ବହୁତ ସୁନ୍ଦର ଭାବରେ କଥା କହୁଥିଲେ, ଗୋଟିଏ ପତ୍ର ଦେଇକରି ଦ୍ରୌପଦୀ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ। ସେ ଯେଉଁ ବନବାସରେ ଥିଲାବେଳେ ଦୁର୍ଯ୍ୟୋଧନ ପଠେଇଥିଲେ, 10,000 ଶିଷ୍ୟଙ୍କ ସହିତ ଦୁର୍ବାସ ଯାଇ ପହଞ୍ଚି ଯାଇଥିଲେ ଏବଂ ଭଗବାନ ଗୋଟିଏ ପତ୍ର ପ୍ରାପ୍ତ ହେଇକରି ସନ୍ତୁଷ୍ଟ ହେଇଗଲେ ଏବଂ ସବୁ 10,000 ଶିଷ୍ୟମାନେ ସମସ୍ତଙ୍କ ପେଟ ଫୁଲ ହେଇଗଲା। ପତ୍ର, ପୁଷ୍ପ, ଗଜରାଜ ଗୋଟିଏ ଫୁଲ ଦେଖେଇ ଦେଇ ଭଗବାନଙ୍କୁ ଭଗବତ ଧାମ ପ୍ରାପ୍ତ ହେଇଗଲେ। ଏବଂ ଫଳରେ ଉଦାହରଣ ସେ ଦେଇଛନ୍ତି ଏମ ଶବରୀ। ରାମଜୀଙ୍କର କଥା ଆସିବ ଆସନ୍ତାକାଲି, ଆମେ ଶୁଣିବା। ଏଇଭଳି ଭାବେ ଯାଇ ପହଞ୍ଚିବେ, ଶବରୀଙ୍କ ଆଶ୍ରମରେ ପହଞ୍ଚିବେ ବନଗମନ ସମୟରେ। ସେ ଫଳ ଦେଇକି ଭଗବାନଙ୍କୁ ଭଗବତ ଧାମକୁ ସେ ପ୍ରାପ୍ତ ହେଲେ। ଫଳ ତୋୟଂ ଜଳ, ଜଣେ ରାଜା ଥିଲେ, କ'ଣ ତାଙ୍କ ନାଁ, ରନ୍ତିଦେବ। 48 ଦିନ ଧରି ଉପବାସ ରହିଲେ ଏବଂ ଲାଷ୍ଟକୁ କେବଳ ଗୋଟିଏ ଗ୍ଲାସ ଜଳ ଥିଲା। ସେ ଜଳକୁ ମଧ୍ୟ ପାନ ନ କଲେ ସେ ମୃତ୍ୟୁବରଣ କରିବେ। ତଥାପି ସେ ଅତିଥିମାନଙ୍କୁ ଦେଇଦେଲେ, ନିଜେ ପାନ କଲେ ନାହିଁ। ଏଇଭଳି ଭାବରେ ସେ ଭଗବାନ ପ୍ରାପ୍ତ ହେଲେ। ଏସବୁ କଥା ବହୁତ ବିସ୍ତାର ଭାବରେ ରହିଛି, ଆମେ ଖାଲି ସଂକ୍ଷେପରେ କହିଗଲେ। ତଦହଂ ଭକ୍ତି ଉପରୋତମ ଅଶ୍ନାମି ପ୍ରଦାତ୍ମନ। ଏ ଭକ୍ତି ଶବ୍ଦ ଏଠି ଦୁଇଥର ବ୍ୟବହାର କରାଯାଇଛି। ଭକ୍ତିରେ ଯଦି ଆମେ ଭଗବାନ ପ୍ରଦାନ କରିବା, ତାହେଲେ ଭଗବାନ ଗ୍ରହଣ କରିବେ। ଭଗବାନ କହିଲେ ଅଶ୍ନାମି, ମୁଁ ଖାଦ୍ୟ ଗ୍ରହଣ କରେ। ଏଇ ଶ୍ଲୋକଟି ମଧ୍ୟ ଭାଗବତମ ଦଶମ ସ୍କନ୍ଦ 81 ଅଧ୍ୟାୟରେ ଭଗବାନ କହିଛନ୍ତି ସୁଦାମାଙ୍କୁ। ଏବଂ ସେଠି ଆଚାର୍ଯ୍ୟମାନେ ଟୀକାରେ କହନ୍ତି, ଏମିତିକି ଫୁଲକୁ ମଧ୍ୟ ଭଗବାନ ଖାଇଦିଅନ୍ତି। ଫୁଲଟା ଯଦି ଆଘ୍ରାଣ କରିବା କଥା, କିନ୍ତୁ ଭକ୍ତିରେ ଜଣେ ଉପହାର ଦେଉଛନ୍ତି ମାନେ ସେ ଭୁଲି ଯାଆନ୍ତି ଏଇଟା ଖାଇବା କଥା ନା ଶୁଙ୍ଘିବା କଥା, ଭଗବାନ ଖାଇଦିଅନ୍ତି। ଏଇଭଳି ଭାବରେ ଟୀକାକାର ମାନେ ସବୁ କଥା କହିଛନ୍ତି। ଯେଉଁ ପ୍ରଭୁପାଦ ମହାରାଜ କହିଛନ୍ତି, preparing nice simple vegetable dishes enable one to advance steadily in life, to purify the body and to create fine brain tissues which will lead to କ'ଣ କ୍ଲିୟର ଥିଙ୍କିଂ। ଭଗବାନଙ୍କୁ ଏସବୁ ଖାଦ୍ୟ ଅର୍ପଣ କରିବା ଦ୍ୱାରା କ'ଣ ହେଉଛି ନା ଆମେ ଭକ୍ତି ମାର୍ଗରେ ବହୁତ ଅଗ୍ରସର କରିବା ଏବଂ ଏଇଟା ଯେ ଆମର ଶରୀରକୁ ପବିତ୍ର କରିବ ତା ନୁହଁ, ତା ସହିତ ବହୁତ ସୂକ୍ଷ୍ମ ତନ୍ତୁକୁ ସୃଷ୍ଟି କରିବ, ଯାହାଦ୍ୱାରା କି ଆମେ ଭଗବାନ ବିଷୟରେ ଅନେକ ଜ୍ଞାନ ପ୍ରାପ୍ତ ହେବା। ଏଇଭଳି ଭାବରେ ରହିଛି। ତେଣୁ ଯତ୍ କରୋସି ଯଦଶ୍ନାସି ଯଦ୍ ଜୁହୋସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଏଇଠି କର୍ମ ମିଶ୍ରା ଭକ୍ତି ବୋଲି କୁହାଯାଏ। ଯାହା କରୁଛ ସବୁକିଛି ମୋତେ ଅର୍ପଣ କର। ଯଦ୍ ଅଶ୍ନାସି, ଯାହା ଖାଉଛ ସେଇଟା ମୋତେ ଅର୍ପଣ କର। ଯଦ୍ ଜୁହୋସି, ଯେଉଁ ଯଜ୍ଞ କରୁଛ ଭଗବାନଙ୍କୁ ଅର୍ପଣ କର। ଯଦ୍ ତପସ୍ୟା, ବା ଏଇ ଯେଉଁ ଭଗବତ ଗୀତା ପାଠ କରୁଛ, ଏ ମଧ୍ୟ ଗୋଟେ ଯଜ୍ଞ। ଆମ ପ୍ରଭୁ ସବୁବେଳେ କହନ୍ତି, ତ ଆପଣଙ୍କର ବସ୍ତୁ ଆମକୁ ଆପଣଙ୍କୁ ସମର୍ପଣ କରୁଛୁ। ଅନ୍ତିମରେ ଏଇଟା କୁହାଯିବ। ଏଇଟା ହେଉଛି କ'ଣ? ଏଇଟା ହେଉଛି କର୍ମ ମିଶ୍ରା ଭକ୍ତି ବୋଲି କୁହାଯାଉଛି। ଯଦ୍ ଜୁହୋସି ଦଦାସି ଯତ୍, ଏବଂ ଯେଉଁ ଦାନ କରୁଛନ୍ତି ଏବଂ ଯେଉଁ ତପସ୍ୟା କରୁଛନ୍ତି ସେଇଟା ମୋତେ ଅର୍ପଣ କର। ଶୁଭାଶୁଭ ଫଳୈରେବ ମୋକ୍ଷସେ କର୍ମ ବନ୍ଧନୈଃ ସନ୍ନ୍ୟାସ ଯୋଗଯୁକ୍ତ ଆତ୍ମା ବିମୁକ୍ତ ମାମ୍ ଉପାସସେ। ଏଇଭଳି ଭାବରେ ଶୁଭାଶୁଭ ଫଳରୁ ଉର୍ଦ୍ଧ୍ୱକୁ ଯାଇକରି କର୍ମବନ୍ଧନରୁ ସେମାନେ ମୁକ୍ତ ହେବେ ଏବଂ ଭଗବାନଙ୍କ ସହିତ ଯୁକ୍ତ ହେଇକରି ଭଗବାନ ପ୍ରାପ୍ତ ହେବେ। ସନ୍ନ୍ୟାସ ଯୋଗ ଯୁକ୍ତ ଆତ୍ମା ବିମୁକ୍ତ ମାମ୍ ଉପାସସେ। ଏଠି କୁହାଯାଉଛି, ଯେମିତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଭଗବାନ ଭକ୍ତ ବତ୍ସଳ ପ୍ରସିଦ୍ଧ ହେବ, କିନ୍ତୁ କର୍ମବତ୍ସଳ ବା ଜ୍ଞାନ ବତ୍ସଳ ବୋଲି ବା ଯୋଗୀ ବତ୍ସଳ ବୋଲି କୁହାଯାଏ ନାହିଁ। ତେଣୁ ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ। ଭକ୍ତିରେ ଯଦି ଜଣେ ଅର୍ପଣ କରିବ, ତାହେଲେ ସେ ଭଗବାନ ଗ୍ରହଣ କରିବେ। ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଭଗବାନ ସମସ୍ତଙ୍କ ପ୍ରତି ସମାନ। କାହାକୁ ସେ ଦୋଷ କରନ୍ତି ନାହିଁ ବା କାହାକୁ ନିଜର ବୋଲି ଅଧିକା କିଛି ପ୍ରିୟ ତାଙ୍କର ସେମିତି କିଛି ବାଛ ବିଚାର ନଥାଏ। କିନ୍ତୁ ଯେଉଁମାନେ ଭଗବାନ ଭଜନ କରନ୍ତି, ସେମାନେ ଭଗବାନଙ୍କୁ ଭୁଲି ଯାଆନ୍ତି ନାହିଁ କି ସେ ମଧ୍ୟ ଭଗବାନ ଭୁଲି ଯାଆନ୍ତି ନାହିଁ। ଭଗବାନ ମଧ୍ୟ ତାଙ୍କୁ ଭୁଲି ଯାଆନ୍ତି ନାହିଁ। ସେ ତାଙ୍କର ଭଗବାନଙ୍କ ପ୍ରିୟ, ଭଗବାନ ମଧ୍ୟ ତାଙ୍କର ପ୍ରିୟ। ତେଣୁ ଏ ଶ୍ଲୋକର ଭାବାର୍ଥରେ ପ୍ରଭୁପାଦ ମହାରାଜ କହିଛନ୍ତି ଯେ when a diamond is set in a golden ring of it looks very nice. ଗୋଟେ ସୁବର୍ଣ୍ଣ ମୁଦିରେ ଯଦି ଗୋଟେ ହୀରାଟେ ଖଚିତ ହେଇଯାଇଥାଏ, ତାହେଲେ କେତେ ସୁନ୍ଦର ଦେଖାଯାଏ। The gold is glorified and at the same time the diamond is also glorified. ସୁନାଟା ଗୌରବାନ୍ୱିତ ହୁଏ ଏବଂ ସେ ହୀରା ମଧ୍ୟ ଗୌରବାନ୍ୱିତ ହୁଏ। ସେଇଭଳି ଭାବରେ the Lord and the living entities eternally glitter And when a living entity becomes inclined to the service of the Supreme Lord, he looks like gold. ତେଣୁ ସେଇଭଳି ଭାବରେ ଭଗବାନ when service of the living entity eternal glitter, and when a living entity inclined to ସେଇଭଳି ଭାବରେ ଲର୍ଡ ଭଗବାନ ସବୁବେଳେ, the Lord and the living entity is eternally glitter, ସବୁବେଳେ ସେମାନେ ଉଜ୍ଜଳ ଦେଖାଯାଆନ୍ତି ବା ସେମାନେ ଚିକ୍ ଚିକ୍ କରୁଥାନ୍ତି। କିନ୍ତୁ ଭଗବାନଙ୍କ ସେବାରେ ଯେତେବେଳେ ଭକ୍ତ ନିଯୁକ୍ତ ହେଇଯାଏ, ସେତେବେଳେ ସେ ସୁବର୍ଣ୍ଣ ଭଳି ଦେଖାଯାଏ। ଏବଂ ଭଗବାନ ହେଉଛନ୍ତି ହୀରା। The Lord is a diamond, and so this combination is very nice. ତେଣୁ ଏଇଭଳି ଭାବରେ ଆମେ ଯଦି ଭଗବାନଙ୍କ ସହିତ ଯୁକ୍ତ ହେଇଯିବା, ଆମେ ସେଇଭଳି ଭାବରେ ଗୌରବାନ୍ୱିତ ହେଇଯିବା, ଆମର ସେଇଭଳି ଭାବରେ କ'ଣ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ତେଣୁ ଅପି ଚେତ୍ ସୁଦୁରାଚାରୋ ଭଜତେ ମାମ ଅନନ୍ୟ ଭାଗ ସାଧୁରେବ ସ ମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସ। ଯେତେ ବଡ଼ ଦୁରାଚାରୀ ବ୍ୟକ୍ତି ହୁଅନ୍ତୁ ପଛକେ, ଯଦି ଭଗବାନଙ୍କ ସେ ଅନନ୍ୟ ଭାବରେ ପୂଜା କଲେ ତାକୁ ସାଧୁ ବୋଲି କୁହାଯିବ, ସାଧୁ ବୋଲି କୁହାଯିବ। କ୍ଷିପ୍ରଂ ଭବତି ଧର୍ମାତ୍ମା ଶଶ୍ୱତ୍ଶାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। ତେଣୁ ଖୁବ୍ ଶୀଘ୍ର ସେ ଭକ୍ତରେ ପରିଣତ ହେଇଯିବ, ଧର୍ମାତ୍ମାରେ ପରିଣତ ହେଇଯିବ। ଏବଂ ଭଗବାନ ନିଜେ ନ କହିକରି କୁନ୍ତି ପୁତ୍ରକୁ କହିଲେ, ତମେ ଘୋଷଣା କର, ମୋର ଭକ୍ତର କେବେ ବିନାଶ ହେବ ନାହିଁ। ଆଚାର୍ଯ୍ୟମାନେ ଟୀକାରେ କହୁଛନ୍ତି, ତମେ ଖାଲି କଥାରେ ନୁହଁ, ଘୋଷ କାହାଳି ସବୁ ଲଗେଇକରି ବିବାଦମାନ ସଭାରେ ଯାଇକି ଘୋଷଣା କରି ହାତ ଉର୍ଦ୍ଧ୍ୱ କରିକିରି, ଯେଉଁମାନେ ଭଗବାନ ଭକ୍ତ ତାଙ୍କର କେବେ ହେଲେ ବିନାଶ ହେବ ନାହିଁ। ଏଇଭଳି ଭାବରେ ବହୁତ ବହୁତ ବିସ୍ତାର ଭାବରେ ଭାଷ୍ୟ ସବୁ ରହିଛି। ତେଣୁ ମାଙ୍ଗି ପାର୍ଥ ବ୍ୟପାଶ୍ରିତ ଯୋପି ସ୍ୟୁଃ ପାପ ଯୋନୟୋ ସ୍ତ୍ରିୟୋ ବୈଶ୍ୟ ତଥା ଶୂଦ୍ରା ତେପି ଯାଆନ୍ତି ପରାଙ୍ଗତିମ୍। ତେଣୁ ଭଗବାନଙ୍କୁ ଯେଉଁମାନେ ଆଶ୍ରୟ କରିକିରି ଯେତେ ନୀଚ ଯୋନି ବ୍ୟକ୍ତି ହେଲେ ମଧ୍ୟ ସେମାନେ ଶ୍ରେଷ୍ଠ ସ୍ଥିତି ପ୍ରାପ୍ତ ହେବେ। ସ୍ତ୍ରୀ ଲୋକ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, ସେମାନେ ଶ୍ରେଷ୍ଠ ସ୍ଥିତି ପ୍ରାପ୍ତ ହେବେ। ତେଣୁ କିଂ ପୁନର୍ବ୍ରାହ୍ମଣା ପୁଣ୍ୟା ଭକ୍ତ୍ୟା ରାଜର୍ଷୟସ୍ତଥା ଅନିତ୍ୟମ ଅସୁଖମ ଲୋକମ ଇମଂ ପ୍ରାପ୍ୟ ଭଜସ୍ୱ ମାମ୍। ଆଉ ବ୍ରାହ୍ମଣମାନଙ୍କ କଥା କ'ଣ କହିବା, ଯେଉଁମାନେ ଉନ୍ନତ ସ୍ଥିତିରେ ଅଛନ୍ତି, ସେମାନେ ଏଇ ଭୌତିକ ଜଗତରେ ଅନିତ୍ୟ ଲୋକରେ ଆସିକିରି ମଧ୍ୟ ଭଗବାନଙ୍କୁ ଭଜନ କରିକିରି ଆନନ୍ଦରେ ସେମାନେ ରହନ୍ତି। ଭଜସ୍ୱ ମାମ୍ ମନ୍ମନା, ଏ ଅନ୍ତିମ ଶ୍ଲୋକ ହେଉଛି ଏଇଟା। ମନ୍ମନା ଭବ ମଦଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବୈଷ୍ୟସି ଯୁକ୍ତୈବ ଆତ୍ମାନଂ ମତ୍ପରାୟଣ। ଏ ଶ୍ଲୋକଟି ଦୁଇଥର କୁହାଯିବ ଟିକେ ପରିବର୍ତ୍ତନ କରିକିରି, କିନ୍ତୁ ଇଏ ହେଉଛି ଚାରୋଟି ଜିନିଷ ହେଉଛି ସବୁଠାରୁ ବୃହତ୍ତମ ଜ୍ଞାନ। ମନରେ ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମୋର ପୂଜା କର ଏବଂ ମୋତେ ପ୍ରଣାମ କର। ତେଣୁ ଏଦ୍ୱାରା ନିଶ୍ଚିନ୍ତ ଭାବେ ଭଗବାନ ପାଖକୁ ଆସିବ। ଏବଂ ଅଷ୍ଟାଦଶ ଅଧ୍ୟାୟ 65 ଶ୍ଲୋକରେ ସେଇଟା କହିବେ, ଆଉ ଥରେ କହିକିରି କହିବେ ମୁଁ ପ୍ରତିଜ୍ଞା କରି କହୁଛି ଏଇଟା ସତ୍ୟ। ତେଣୁ ଏଇଭଳି ଭାବରେ ଏଇ ତିନୋଟି ଶ୍ଲୋକ, ତିନୋଟି ଅଧ୍ୟାୟ ଆମେ ଆଲୋଚନା କଲେ। ଆମର କଥା କେଠି ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମବେତ ଗୌର ଭକ୍ତ କି ନିତାଇ ଗୌର ପ୍ରେମାନନ୍ଦେ ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ।
ମୁଁ ରୁମରେ ଶୁଣୁଥିଲି, ଯୋଉ ଆପଣ କହିଲେ ପ୍ରଥମରେ ଯେ ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି ଯେ ଗୀତା ପଢିବେ ପ୍ରାରମ୍ଭିକ ଅବସ୍ଥା।
ହଁ, ସପ୍ତମ ସ୍କନ୍ଧ ସପ୍ତମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ ସେଟା କୁହାଯାଏ, ଯେଉଁମାନେ ଆସକ୍ତି ଭୂମିକାକୁ ଆସିଛନ୍ତି ଦ୍ୱିତୀୟ ଶ୍ଲୋକରେ।
ସପ୍ତମ ଅଧ୍ୟାୟ ଟିକେ ଆଉ ଥରେ କୁହନ୍ତୁ।
ଏଇଟା ସେ କହିଛନ୍ତି। କହୁଛନ୍ତି ତତ୍ର ମଦଭକ୍ତେ ରାସକ୍ତି ଭୂମିକାତଃ ପୂର୍ବମପି ମେ ଜ୍ଞାନମୈଶ୍ୱର୍ଯ୍ୟମୟଂ ଭବେତ୍, ତଦୁତ୍ତରଂ ବିଜ୍ଞାନ ମାଧୁର୍ଯ୍ୟ ଅନୁଭବମ୍ ଅୟଂ ଭବେତ୍। ଯେଉଁମାନେ ଆସକ୍ତି ଭୂମିକାକୁ ଆସିଛନ୍ତି ସେମାନେ ଏଇ ଭଗବତ ଗୀତାରେ ଭଗବାନଙ୍କ ମାଧୁର୍ଯ୍ୟକୁ ଅନୁଭବ କରିବେ, କିନ୍ତୁ ଆସକ୍ତି ଭୂମିକା ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନେ ଭଗବାନଙ୍କ ଐଶ୍ୱର୍ଯ୍ୟଟାକୁ ଅନୁଭବ କରିବେ। ଏ ଶ୍ଲୋକଟି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର ଭାଷାରେ କହିଛନ୍ତି ଏଇ ଶ୍ଲୋକ 7.2ରେ।
ଆଉ ଯୋଉଟା ଏବେ କହୁଥିଲେ, ଯୋଉଟା ପ୍ରଭୁପାଦଙ୍କର ଯୋଉ ବମ୍ବେ ଇନସିଡେଣ୍ଟଟା, ସେଟା କଣ କହିଲେ ମୁଁ ଟିକେ ଧରିପାରିଲି।
ହଁ, ସେଇଟା ଯେତେବେଳେ ଜୁହୁ ମନ୍ଦିରରେ ସେ ଯୋଉ ସେ ନାୟାର ଯିଏ ସେ ଯାଇଥିଲା, ସେ ସବୁ ନେଇଯାଉଥିଲା, ଆଗରୁ ସବୁ କରିଦେଇଛି।
ତେଣୁ ଏମାନେ ଗୋଟେ ଟେମ୍ପୋରାରୀ ମନ୍ଦିର କରିକିରି ପୂଜା କରୁଥିଲେ। ସେମାନେ ସେ କ'ଣ କଲେ, ପୋଲିସ କମିଶନରକୁ ଧରିକି ଆଣିକି ସେ ମନ୍ଦିରକୁ ଭାଙ୍ଗିଦେଲେ, ଭାଙ୍ଗିବା ପାଇଁ ଆରମ୍ଭ କରିଥିଲେ। ଏବଂ ସେଇ ସମୟରେ ସେ କମିଶନର କହିଥିଲେ, ଏମାନେ ଯେଉଁ କୀର୍ତ୍ତନ କରୁଛନ୍ତି ଏଇଟା ଗୋଟେ ନୁଇସାନ୍ସ ବୋଲି କହିଥିଲେ। ନୁଇସାନ୍ସ, ଡିଷ୍ଟର୍ବାନ୍ସ କରୁଛି। ତେଣୁ ପ୍ରଭୁପାଦ ମହାରାଜ ଏଥିରେ କହିଥିଲେ ଏଇ କଥା, ଏଇ ଶ୍ଲୋକଟି କହିଥିଲେ, ମହାତ୍ମା କ'ଣ ଅନନ୍ୟା କ'ଣ ସତତଂ କୀର୍ତ୍ତୟନ୍ତୁ ମା, ଏ ଶ୍ଲୋକଟି ସେ କହିଥିଲେ। ମହାତ୍ମାମାନେ ଏଇଭଳି ଭାବରେ କରନ୍ତି, କିନ୍ତୁ ସେ କହୁଛନ୍ତି ନୁଇସାନ୍ସ।